ଆଜି ଆମେ ଯେଉଁ ଦୁନିଆରେ ବାସ କରୁଛୁ, ତା ଅତି ସୁନ୍ଦର, ଆକର୍ଷଣୀୟ, ଅତି ଆପଣାର ମନେ ହେଉଛି। କିନ୍ତୁ ଏଇ ଦୁନିଆ ଯେ ଅସାର, ଆମେ କେବେ କଳ୍ପନା ମଧ୍ୟ କରିନପାରୁ। କିନ୍ତୁ ଏଇ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବ୍ୟକ୍ତି ଏହି ଜଗତ ଓ ତାର ସୌନ୍ଦର୍ଯ୍ୟକୁ ଦେଖି କହିଲେ, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ତେବେ ଏହି ଦୁନିଆରେ କ'ଣ ଅସାର ଏବଂ ବାସ୍ତବରେ କ'ଣ ସାର? ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ଅସାର ଦୁନିଆରେ ଗୋଟିଏ ସାର ଏହି ପ୍ରସଙ୍ଗରେ ସମ୍ବାଦଟି ପରିବେଷଣ କରିଛନ୍ତି। ଏହି ସମ୍ବାଦଟି ଆପଣଙ୍କର ଆଖି ଖୋଲିଦେବ ଏବଂ ଅସାର ଦୁନିଆର ପାଗଳପଣରୁ ଆପଣଙ୍କୁ ରକ୍ଷା କରିବ। ଅନୁରୋଧ, ନିଜେ ଶୁଣିଲା ପରେ ପରିବାରର ଏବଂ ଅନ୍ୟ ବନ୍ଧୁବର୍ଗଙ୍କୁ ମଧ୍ୟ ଆପଣମାନେ ଶୁଣାନ୍ତୁ। ସର୍ବଶକ୍ତିମାନ ସଦାପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦିନ ପ୍ରତିଦିନ ସେ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ତାଙ୍କ ବାକ୍ୟ ଜୀବନ୍ତ ଅଟେ। ଆମେ କେବଳ ବାଇବଲ ପଢ଼ୁନା, ବାଇବଲ ବି ଆମକୁ ପଢ଼େ। ଯେତେବେଳେ ଆମେ ବାଇବଲକୁ ପଢ଼ୁ, ସେହି ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିପାରୁ, କାରଣ ବାଇବଲର ପରମେଶ୍ୱର କଥା ହୁଅନ୍ତି। ଆକାଶ ତଳେ ଏକମାତ୍ର ଈଶ୍ୱର ଯେ କଥା ହେଇପାରନ୍ତି, ସେ ସଦାପ୍ରଭୁ ଅଟନ୍ତି, ସେ ଜୀବିତ ଅଟନ୍ତି। ଆଉ ସେ ଦିନମାନଙ୍କରେ ଏ ଅସାର ଜଗତରେ, ଏ ଭ୍ରଷ୍ଟ ଜଗତରେ, ଏ କଳଙ୍କିତ ସମାଜରେ, ଏ ଦୁରାଚାରୀ ସମାଜରେ, ଯେଉଁଠି ଲୋକମାନେ ପ୍ରେମ ନିମନ୍ତେ ପାଗଳ ହେଉଛନ୍ତି, ଶାନ୍ତି ନାହିଁ, ଗୋଟେ ଅଶୁଚିତାର ବାତାବରଣ, ଅସହିଷ୍ଣୁ ପରିବେଶ, ଏ ପ୍ରକାର ଏକ ସମୟରେ ଆମେ ବାସ କରିବା ବେଳେ ଆମେ ତଥାପି ସୁଦ୍ଧା ଆଶାୟୀ ଅଟୁ। ଆମେ ଭରସା କରି ବସିଛୁ, ନିଶ୍ଚୟ ଆମ ପାଇଁ କିଛି ଭଲ ଅଛି। ଏ ମନ୍ଦତା ମଧ୍ୟରେ, ଏ ଜଗତରେ ଦିନେ ଉତ୍ତମ ସମୟ ଆମ ପାଇଁ ମଧ୍ୟ ଆସିବ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଜଗତବାସୀଙ୍କ ପାଇଁ ଆଉ ଉତ୍ତମ ସମୟ ନାହିଁ। ଉତ୍ତମ ସମୟ ଆଗକୁ ଆଉ ନାହିଁ। ଆହୁରି ଖରାପ ପରିସ୍ଥିତି ଦିନକୁ ଦିନ ଆସିବ। ଆମେ ଆଶାବାଦୀ ହେବା ନାହିଁ, ଆମେ ଭରସାବାଦୀ ହେବା ଯେ ଆମ ପାଇଁ ଜଗତ ବିନଷ୍ଟ ହେଲା ପରେ ମଧ୍ୟ ଗୋଟେ ଉତ୍ତମ ସ୍ଥାନ ଅଛି ଆମ ପାଇଁ। ସ୍ୱର୍ଗର ପରମେଶ୍ୱର, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପଶ୍ଚାତଗମନ କରନ୍ତି, ତାଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି, ତାଙ୍କୁ ପ୍ରଭୁ ବୋଲି ମାନନ୍ତି, ଏ ଅସାର ଜଗତରେ ସମସ୍ତ ପରିତ୍ୟାଗ କରି ତାଙ୍କ ପଛରେ ଚାଲନ୍ତି, ସେମାନଙ୍କ ପାଇଁ ଗୋଟେ ଅନନ୍ତ ନିତ୍ୟସ୍ଥାୟୀ ସ୍ଥାନ ସେ ପ୍ରସ୍ତୁତ କରି ରଖିଛନ୍ତି, ଯାହାକୁ ସ୍ୱର୍ଗ ରାଜ୍ୟ ବୋଲି କୁହାଯାଏ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟରୁ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହେଁ, ଅସାର ଜଗତରେ ଗୋଟିଏ ସାର। ଆଉ ସେ ସାର ବିଷୟଟି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆଜି ଆମେ ଅସାରତା ପଛରେ ପାଗଳ ପରି ଧାଇଁଛୁ। ଏ ଅସାର ଦୁନିଆ ଆମମାନଙ୍କୁ ପଥଭ୍ରଷ୍ଟ କରିଛି। ଏ ଅସାର ମଧ୍ୟରେ ଆମେ ଲହୁଲୁହାଣ ହୋଇଛୁ, ବ୍ୟତିବ୍ୟସ୍ତ ହୋଇଛୁ, ଅନିଦ୍ରାରେ ପଡ଼ିଛୁ, ଦୁଃଖରେ ପଡ଼ିଛୁ। ତଥାପି ବାୟୁର ପଛରେ ଗଲା ପରି ଆମର ଜୀବନ, ମରିଚିକା ପଛରେ ଆମେ ଧାଇଁଛୁ। ଦିନ ପ୍ରତିଦିନ ଆମେ ଭାବୁଛୁ, ଆସନ୍ତାକାଲି ହୁଏତ ମୋ ପାଇଁ ଭଲ ହୋଇପାରେ, ଆସନ୍ତାକାଲି ହୁଏତ ମୋର ପରିସ୍ଥିତି ବଦଳିଯିବ। କିନ୍ତୁ ଆପଣ ଯେଉଁ ଜଗତରେ ବାସ କରନ୍ତି, ଏହା ଏକ ଅସାର ଦୁନିଆ ଅଟେ। ଅସାର ଦୁନିଆ। ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ, ଆପଣଙ୍କ ପୂର୍ବବର୍ତ୍ତୀ ଲୋକମାନେ, ସେମାନଙ୍କ ଜ୍ଞାନ କ'ଣ ସେମାନଙ୍କୁ ରକ୍ଷା କଲା? ସେମାନଙ୍କ ଧନ କ'ଣ ସେମାନଙ୍କୁ ରକ୍ଷା କଲା? ସେମାନଙ୍କ ପଦବୀ କ'ଣ ସେମାନଙ୍କୁ ରକ୍ଷା କଲା? ସେମାନଙ୍କ ପଦମର୍ଯ୍ୟାଦା କାହିଁ? ଆଜି ଯେଉଁମାନେ ପଦବୀରେ ଅଛନ୍ତି, ଆସନ୍ତାକାଲି ତାହାଙ୍କୁ କେହି ପଚାରୁ ମଧ୍ୟ ନାହାନ୍ତି। ତାଙ୍କର ଗୁଣ, ତାଙ୍କର ଗାରିମାର କଥା କେହି କହୁନାହାନ୍ତି। ଆଜି ମନୁଷ୍ୟ କେବଳ ହୁଙ୍କାର କରୁଛି, ବସି ଆତ୍ମସମୀକ୍ଷା କରିବାର ନାହିଁ ଯେ ଆସନ୍ତାକାଲି ତାର କ'ଣ ହେବ। ଗତକାଲି ଯାହାର ଅବସ୍ଥା ଖରାପ ହେଇଛି, ଆସନ୍ତାକାଲି ୟାର ଅବସ୍ଥା ମଧ୍ୟ ଖରାପ ହେବ। ଆମେ ଏ ପ୍ରକାର ଏକ ଜଗତରେ ବସବାସ କରୁଛୁ, ଯେଉଁଠି ମନୁଷ୍ୟ ଅତି ଗର୍ବୀ ହୋଇଯାଇଛି। ମନୁଷ୍ୟ ଭାବୁଛି ତାର ଧନ ତାକୁ ରକ୍ଷା କରିବ, ତାର ଜ୍ଞାନ ତାକୁ ରକ୍ଷା କରିବ, ତାର ପଦବୀ ସଦାବେଳେ ରହିଥିବ, ତାର ସିଂହାସନ ସଦାବେଳେ ରହିଥିବ। ମୋର ପ୍ରିୟମାନେ, ଜଗତରେ କେଉଁ ବିଷୟ ସ୍ଥାୟୀ ଅଟେ? ପୃଥିବୀ ତ ଅସ୍ଥାୟୀ। ଆଉ ଏ ଅସ୍ଥାୟୀ ଜଗତରେ ମନୁଷ୍ୟ କ'ଣ ସ୍ଥାୟୀ ହେଇପାରିବ? ମୁଁ ଆପଣଙ୍କୁ କେତୋଟି ବିଷୟ କହିବା ପାଇଁ ଚାହେଁ। ଏ ଅସାର ଦୁନିଆରେ ଗୋଟିଏ ହିଁ ସାର। ମୁଁ ଆପଣଙ୍କୁ ସାର କଥା କହିବା ପୂର୍ବରୁ ଅସାର ଗୁଡ଼ିକ କ'ଣ ତାହା କହିବା ପାଇଁ ଚାହେଁ। ଯଦି ଆପଣ ଏ ସମ୍ବାଦଟି ଶୁଣିବା ସମୟରେ ଗୋଟେ ନୋଟବୁକ୍ ଧରିକି ବସିପାରିବେ, ଭଲ କଥା। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ଆପଣ ବାଇବଲ ଖୋଲିକି ବସନ୍ତୁ, କାରଣ ମୁଁ ଗୋଟିଏ ପରେ ଗୋଟିଏ 10ଟି ବିଷୟ କହିବା ପାଇଁ ଚାହେଁ। ପୃଥିବୀର ସବୁଠାରୁ ଜ୍ଞାନୀ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଚାଳନାରେ ଗୋଟିଏ ବିଷୟ ଉଲ୍ଲେଖ କରନ୍ତି, ଅସାର ବିଷୟ ଗୁଡ଼ିକ କ'ଣ। ରାଜା ସଲମନ, ସେ ଅନେକ ଗୀତ ଲେଖିଛନ୍ତି। ସବୁଠାରୁ ଜ୍ଞାନୀ ବ୍ୟକ୍ତି, ସମ୍ଭ୍ରାନ୍ତ ବ୍ୟକ୍ତି, ଧନଶାଳୀ ବ୍ୟକ୍ତି, ପ୍ରତିଭାବାନ ବ୍ୟକ୍ତି। ଏ ପ୍ରକାର କ'ଣ ହେଲା ଯେ ସେ ଗୋଟେ ପୁସ୍ତକ ଲେଖିବାକୁ ଆରମ୍ଭ କଲେ, ଉପଦେଶକ। ଆଉ ଉପଦେଶକ ଲେଖିବା ସମୟରେ ଯଦି ଆପଣ ଦେଖିବେ, 1 ଅଧ୍ୟାୟ ତାର 1 ପଦରୁ ଦେଖି ଦେଖି ଯିବେ, ଲେଖାଯାଉଛି,
ଦାଉଦଙ୍କର ପୁତ୍ର ଯିରୂଶାଲମସ୍ଥ ରାଜା ଉପଦେଶକଙ୍କର ବାକ୍ୟମାଳା। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର।
ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଆପଣ ଯେଉଁ ଜଗତରେ ବସବାସ କରୁଛନ୍ତି, ସେ କହିବା ପାଇଁ ଚାହାନ୍ତି ସକଳ ହିଁ ଅସାର। ସେ ଗୋଟିଏ ଅସାର କହୁନାହାନ୍ତି, କିନ୍ତୁ ସେ ତାଙ୍କର ଏଇ ପୁସ୍ତକରେ, ଏଇ ଛୋଟ ପୁସ୍ତକଟି ଯାହା ସେ ଲେଖୁଛନ୍ତି, ଯାହା ବାଇବଲ ମଧ୍ୟରେ ରହିଛି, ଏ ପୁସ୍ତକ ମଧ୍ୟରେ 12ଟି ଅଧ୍ୟାୟ ରହିଛି। ଏ 12ଟି ଅଧ୍ୟାୟ ମଧ୍ୟରେ ସେ 10ଟି ଅସାର କଥା କୁହନ୍ତି। ଆଉ ସେ ଅସାର କଥା ପ୍ରଥମରେ ମୁଁ ଆପଣଙ୍କୁ କହିଦିଏ, ତାପରେ ସାର ବିଷୟ କ'ଣ ତାହା ବି ମୁଁ କହିବି। ଆପଣ ଧ୍ୟାନପୂର୍ବକ ଏ ସମ୍ବାଦଟି ଶୁଣନ୍ତୁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ ଶୁଣିଲା ପରେ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ଶୁଣିବା ପାଇଁ ଦିଅନ୍ତୁ। ସେମାନେ ମଧ୍ୟ ଶୁଣନ୍ତୁ, ସେମାନେ ବି ଜାଣନ୍ତୁ ଅସାର କ'ଣ। କାରଣ ଆମେ ଯେଉଁ ବିଷୟକୁ ସାର ବୋଲି ଭାବି ବସିଛୁ, ତାହା ଅସାର ଅଟେ କି? ଆମେ ଅନେକ ବିଷୟକୁ ଭାବୁଛୁ ଏଇଟା ଠିକ୍ ମୋ ପାଇଁ, ଏହା ମୋତେ ନିହାତି ଦରକାର, ଆଉ ସେଥି ନିମନ୍ତେ ଆମେ ବୋଝଗ୍ରସ୍ତ, ଆମେ ବ୍ୟତିବ୍ୟସ୍ତ। ସେ ବିଷୟଟି ମୋ ଜୀବନରେ ନାହିଁ ବୋଲି ମୁଁ ଦୁଃଖିତ ଅଟେ। ସେ ବିଷୟ କ'ଣ ବାସ୍ତବରେ ମୋର ଏକାନ୍ତ ଆବଶ୍ୟକ? ତାର ବିନା କ'ଣ ମୁଁ ବଞ୍ଚିପାରିବି ନାହିଁ? ଆଜି ଆମେ ଦେଖୁଛୁ ଲୋଭ ବଢ଼ି ଚାଲିଛି, ଚାରିଆଡ଼େ ଲୋକମାନଙ୍କର ବିଭିନ୍ନ ବିଷୟରେ ବ୍ୟତିବ୍ୟସ୍ତତା ବଢ଼ି ଚାଲିଛି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟର ଆଲୋକରେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଦାସ ଭାବରେ, ତାଙ୍କ ସେବକ ଭାବରେ, ବାଇବଲର ଶିକ୍ଷକ ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବା ପାଇଁ ଚାହେଁ, ଯେଉଁ ବିଷୟଟି ଆପଣଙ୍କ ପାଇଁ ନିହାତି ଦରକାର। ଯଦି ଆପଣ ଆଜି ବୁଝିବେ ନାହିଁ, ଆପଣ ମଧ୍ୟ ସେ ଅସାର ବିଷୟ ପଛରେ ବୁଲିବେ। ପ୍ରଥମ ଅସାର ବିଷୟଟି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ସେ ଲେଖନ୍ତି ଉପଦେଶକ 2 ଅଧ୍ୟାୟ ତାର 14ରୁ 16 ମଧ୍ୟରେ।
ଏଠାରେ ଏହିପରି ଲେଖାଯାଏ, ଜ୍ଞାନବାନର ଚକ୍ଷୁ ତାହାର ମସ୍ତକରେ ଥାଏ, ପୁଣି ମୂର୍ଖ ଅନ୍ଧକାରରେ ଭ୍ରମଣ କରଇ। ତଥାପି ସମସ୍ତଙ୍କ ପ୍ରତି ଏକ ଦଶା ଘଟଇ, ଏହା ମୁଁ ଦେଖିଲି। ତହିଁରେ ମୁଁ ଆପଣା ମନେ ମନେ କହିଲି, ମୂର୍ଖ ପ୍ରତି ଯେରୂପ ଘଟେ, ମୋ ପ୍ରତି ହିଁ ସେ ରୂପ ଘଟିବ। ତେବେ ମୁଁ କାହିଁକି ଅଧିକ ଜ୍ଞାନବାନ ହେଲି? ତହୁଁ ମୁଁ ମନେ ମନେ କହିଲି, ଏହା ହିଁ ଅସାର। କାରଣ ଯେପରି ମୂର୍ଖର, ସେପରି ଜ୍ଞାନବାନ ଲୋକର ସ୍ମରଣ ସଦାକାଳ ନଥାଏ। ଯେହେତୁ ଆସନ୍ତା କାଳକୁ ସମସ୍ତେ ବିସ୍ତୃତ ହୋଇ ଯାଇଥିବେ। ଆହା, ମୂର୍ଖ ଯେପରି ମରେ, ଜ୍ଞାନୀ ହିଁ ସେପରି ମରେ।
ସେ କହିବା ପାଇଁ ଚାହାନ୍ତି ଯେ ମନୁଷ୍ୟର ଜ୍ଞାନ ଅସାର। 15 ପଦରେ ସେ ନିଜେ କୁହନ୍ତି, ତହିଁରେ ମୁଁ ଆପଣ ମନେ ମନେ କହିଲି, ମୂର୍ଖ ପ୍ରତି ଯେପରି ଘଟେ, ମୋ ପ୍ରତି ହିଁ ସେ ରୂପ ଘଟେ। ମନୁଷ୍ୟର ୱିଜଡମ୍ ଅସାର ଅଟେ। ମୋର ପ୍ରିୟମାନେ, ପ୍ରଥମ ବିଷୟ ଯେଉଁଟା ଆମେ ନିହାତି ଦରକାର ବୋଲି ଭାବୁଛୁ, ଜ୍ଞାନ। ଦେଖନ୍ତୁ, ସମାଜରେ ଯେଉଁ ଜ୍ଞାନୀ ଲୋକମାନେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ? ମୂର୍ଖ ଭଳିଆ ଜୀବନ କାଟୁଛନ୍ତି। ସମାଜରେ ଜ୍ଞାନୀମାନେ ହିଁ ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି। ଜ୍ଞାନୀମାନେ ହିଁ ଅଧିକ ଭ୍ରଷ୍ଟ। ଜ୍ଞାନୀମାନେ ହିଁ ଆମ ସମାଜକୁ ଲୁଣ୍ଠନ କରୁଛନ୍ତି। ଜ୍ଞାନୀମାନେ ହିଁ ଅସଭ୍ୟ ଜୀବନ କାଟୁଛନ୍ତି। ଜ୍ଞାନ ମଣିଷକୁ ସଭ୍ୟ କରୁଛି କି? ଆଜି ଏ ସଭ୍ୟ ସମାଜରେ ଜ୍ଞାନୀମାନଙ୍କ ଅବସ୍ଥାକୁ ଦେଖନ୍ତୁ। ମୋର ପ୍ରିୟମାନେ, ଜ୍ଞାନ ହିଁ ଅସାର ଅଟେ। ଆମ ପୁଅ ଝିଅମାନଙ୍କ ନିମନ୍ତେ ଆମେ ଜ୍ଞାନ ଅର୍ଜନ କରିବା ନିମନ୍ତେ କ'ଣ କରୁନାହୁଁ, କିନ୍ତୁ ଜ୍ଞାନ କ'ଣ ସେମାନଙ୍କ ଜୀବନକୁ ରକ୍ଷା କରୁଛି? ସେମାନେ ଯେତେ ଜ୍ଞାନୀ ହେଉଛନ୍ତି, ସେତେ ଅବାଟକୁ ଯାଉଛନ୍ତି, ସେତେ ଅଦରକାରୀ କାର୍ଯ୍ୟ କରୁଛନ୍ତି, ସେତେ ମନ୍ଦତାରେ ଲିପ୍ତ ଜୀବନ କାଟୁଛନ୍ତି। ତ ଏହା ହିଁ ଅସାର ଅଟେ। ଆଉ ମନୁଷ୍ୟର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା ମାତ୍ର ଅଟେ। ମନୁଷ୍ୟ ଆପଣା ଜ୍ଞାନ ଦ୍ୱାରା ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇନପାରେ। ଆଜି ହୁଏତ ଆପଣ ଜ୍ଞାନ ଅର୍ଜନ କରିକି ଆପଣ ଧନ ଉପାର୍ଜନ କରିପାରିବେ, ପ୍ରତିଷ୍ଠା ଲାଭ କରିପାରିବେ, ଶିକ୍ଷିତ ହୋଇପାରିବେ, କିନ୍ତୁ ଦେଖନ୍ତୁ, ମୂର୍ଖ ଯେପରି ମରେ, ଜ୍ଞାନୀ ମଧ୍ୟ ସେହିପରି ମରେ। ତାହାର ଜ୍ଞାନ ତାକୁ ମୃତ୍ୟୁରୁ ରକ୍ଷା କରିପାରେ ନାହିଁ। ଜ୍ଞାନବାନ ମଧ୍ୟ ଗୋଟେ ସମୟରେ କହିବ ଯେ ତାର ଜ୍ଞାନ କାମରେ ଆସିଲା ନାହିଁ। ମୋର ପ୍ରିୟମାନେ, ଆପଣଙ୍କର ଜ୍ଞାନ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଏହା ଅସାର ଅଟେ। ଆଜି ଆପଣଙ୍କ ଜୀବନରେ ବିବେଚନା କରି ଦେଖନ୍ତୁ, ଆପଣ କ'ଣ ଭାବି ବସିଛନ୍ତି ଜ୍ଞାନ ହିଁ ସବୁ କିଛି ଅଟେ? ଆପଣଙ୍କ ପିଲାମାନଙ୍କ ନିମନ୍ତେ, ଆପଣଙ୍କ ପରିବାର ନିମନ୍ତେ, ଆପଣଙ୍କ ବନ୍ଧୁବର୍ଗ ନିମନ୍ତେ ଆପଣ ଜ୍ଞାନ ନିମନ୍ତେ ଅଧିକ ଉପଦେଶ ଦିଅନ୍ତି, କିନ୍ତୁ ଏ ଜ୍ଞାନ କ'ଣ କରେ? ଜ୍ଞାନ କ'ଣ ଆପଣଙ୍କ ଜୀବନକୁ ରକ୍ଷା କରିପାରେ? ଆପଣଙ୍କର ଜ୍ଞାନ କ'ଣ ଆପଣଙ୍କୁ ଅନନ୍ତକାଳ ନିମନ୍ତେ ସୁରକ୍ଷିତ କରିପାରେ? ଆପଣଙ୍କ ଜ୍ଞାନ କ'ଣ ଆପଣଙ୍କ ଘରେ ଶାନ୍ତି ଆଣି ଦେଇପାରିଛି? ଆପଣଙ୍କ ଜ୍ଞାନ କ'ଣ ଆପଣଙ୍କ ଜୀବନକୁ ରକ୍ଷା କରିପାରିଛି? ମୋର ପ୍ରିୟମାନେ, ଜ୍ଞାନ ଅସାର ଅଟେ। ମନୁଷ୍ୟର ଜ୍ଞାନ ବିଷୟରେ ସେ କହିବା ପାଇଁ ଚାହାନ୍ତି। ଏ ଅସାର ଜଗତର ପ୍ରଥମ ବିଷୟ ଅସାର ଅଟେ, ତାହା ହେଉଛି ମନୁଷ୍ୟର ଜ୍ଞାନ। ଆଜି ଆପଣ ମଧ୍ୟ ହୁଏତ ଜ୍ଞାନକୁ ନେଇ ବହୁତ ଦର୍ପ କରନ୍ତି। ଆପଣଙ୍କ ପରିବାରରେ ଅନେକ ପୁଅ ଝିଅମାନେ ଜ୍ଞାନୀ ଅଟନ୍ତି, ଅଧିକ ପାଠ ପଢ଼ିଛନ୍ତି, କିନ୍ତୁ ସେମାନଙ୍କର ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଆପଣଙ୍କ ବୋହୂ ଜ୍ଞାନୀ ଅଟନ୍ତି, ଆପଣଙ୍କ ପୁଅମାନେ ଜ୍ଞାନୀ ଅଟନ୍ତି, ଆପଣଙ୍କର ଅଫିସରେ ଅନେକ ଜ୍ଞାନୀ ଲୋକମାନେ କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କ ଜୀବନକୁ ବିବେଚନା କରନ୍ତୁ, ସେମାନେ କେଉଁ ଅବସ୍ଥାରେ ବାସ କରୁଛନ୍ତି। ଅଶାନ୍ତି ମଧ୍ୟରେ ବାସ କରୁଛନ୍ତି, ଅନେକ ଗୁପ୍ତ ପାପରେ ଅଛନ୍ତି, ଅନେକ ସୁଇସାଇଡ୍ କରୁଛନ୍ତି, ଅନେକ ନିଶାଦ୍ରବ୍ୟ ସେବନ କରୁଛନ୍ତି।
ଅନେକଙ୍କୁ ନିଦ ନାହିଁ। ସେମାନଙ୍କ ଜ୍ଞାନ ସେମାନଙ୍କୁ ଏପରି ଏକ ସ୍ଥାନକୁ ଆଣି ପହଞ୍ଚାଇଛି ଯେଉଁଠି ସେମାନେ ନିଃସଙ୍ଗ ହୋଇପଡ଼ିଛନ୍ତି, ଉପାୟ ନାହିଁ। ଆପଣ ଦେଖିବେ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଅନେକ ଶିକ୍ଷିତ ଲୋକମାନେ, ସମାଜରେ ଉଚ୍ଚ ସ୍ଥାନରେ ସ୍ଥାପିତ ଲୋକମାନେ, ସେମାନଙ୍କର ଜ୍ଞାନ ମଧ୍ୟ ସେମାନଙ୍କୁ ରକ୍ଷା କରିପାରୁନାହିଁ। ଆଜି ଜ୍ଞାନୀମାନେ ମଧ୍ୟ ହାହାକାର କରନ୍ତି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମୂର୍ଖ ଯେପରି ମରେ, ବୈଜ୍ଞାନିକ ମଧ୍ୟ ସେହିପରି ମରେ, ଇଞ୍ଜିନିୟର ବି ମରେ, ମନ୍ତ୍ରୀମାନେ ବି ମରନ୍ତି, ଆଉ ଜ୍ଞାନ ମଣିଷକୁ ରକ୍ଷା କରିପାରେ ନାହିଁ। ଆମେ ବିଶ୍ୱକୁ ଆମର ଜ୍ଞାନ ଦ୍ୱାରା ଯେତେ ସୁନ୍ଦର କରିପାରିଛୁ, ସେତେ ବିଷମୟ କରିଦେଇଛୁ। ଜ୍ଞାନ ଦ୍ୱାରା ଆମ ସମାଜ ଯେତେ ସୁନ୍ଦର ଭଳିଆ ଦେଖାଯାଉଛି, ସେତେ ପାପରେ ପରିପୂର୍ଣ୍ଣ, ଭ୍ରଷ୍ଟତାରେ ପରିପୂର୍ଣ୍ଣ ଅଟେ। ଆଉ ଦ୍ୱିତୀୟ ବିଷୟ, ସେ ଅସାର କଥା କୁହନ୍ତି। ଉପଦେଶକ 2 ପର୍ବ ତାର 18ରୁ 23 ପଦ ପର୍ଯ୍ୟନ୍ତ ଆପଣ ପଢ଼ିଲେ ଜାଣିପାରିବେ।
ଏଠାରେ ଏହିପରି ଲେଖାଯାଏ, ପୁଣି ସୂର୍ଯ୍ୟ ତଳେ ମୁଁ ଯହିଁରେ ପରିଶ୍ରାନ୍ତ ହେଲି, ମୋହର ସେହିସବୁ ପରିଶ୍ରମକୁ ମୁଁ ଘୃଣା କଲି, କାରଣ ମୋହର ଉତ୍ତରାଧିକାରୀ ପାଇଁ ତାହା ସବୁ ଛାଡ଼ିଯିବାକୁ ହେବ। ଆଉ ସେ ଜ୍ଞାନୀ କି ମୂର୍ଖ ହେବ କିଏ ଜାଣେ? ତଥାପି ମୁଁ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହୋଇ ଜ୍ଞାନ ପ୍ରକାଶ କଲି, ସେ ମୋହର ସେଇ ସକଳ ପରିଶ୍ରମର ଫଳାଧିକାରୀ ହେବ। ଏହା ହିଁ ଅସାର। ଏହେତୁ ସୂର୍ଯ୍ୟ ତଳେ ମୁଁ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହେଲି, ସେ ସକଳ ବିଷୟରେ ଆପଣା ଅନ୍ତଃକରଣକୁ ନିରାଶ କରାଇବାକୁ ପ୍ରବୃତ୍ତ ହେଲି। କାରଣ ଏକ ବ୍ୟକ୍ତି ଜ୍ଞାନ ଓ ବିଦ୍ୟା ଓ ଦକ୍ଷତା ସହିତ ପରିଶ୍ରମ କରଇ, ତଥାପି ଯେଉଁ ବ୍ୟକ୍ତି ତହିଁରେ ପରିଶ୍ରମ କରିନାହିଁ, ତାହାର ଅଧିକାର ନିମନ୍ତେ ସେ ତାହା ଛାଡ଼ିଯିବ। ଏହା ହିଁ ଅସାର ଓ ଅତି ମନ୍ଦ। ତେବେ ସୂର୍ଯ୍ୟ ତଳେ ମନୁଷ୍ୟ ଯେ ଯେ ପରିଶ୍ରମରେ ଓ ହୃଦୟର ଚିନ୍ତାରେ ପରିଶ୍ରାନ୍ତ ହୁଏ, ସେସବୁରୁ ସେ କ'ଣ ପାଏ? କାରଣ ତାହାର ଦିନ ସବୁ କେବଳ ଦୁଃଖମୟ ଓ ତାହାର ଆୟସ ମନସ୍ତାପକଜନକ। ରାତ୍ରିରେ ହିଁ ତାହାର ହୃଦୟ ବିଶ୍ରାମ ପାଏ ନାହିଁ। ଏହା ମଧ୍ୟ ଅସାର।
ଏ ସୂର୍ଯ୍ୟ ତଳେ ମନୁଷ୍ୟ ଯେଉଁ ପରିଶ୍ରମ କରୁଛି, ପରିଶ୍ରାନ୍ତ ହେଉଛି, ସେ ଜାଣେ ନାହିଁ ତାର ପରିଶ୍ରମର ଫଳ କିଏ ଭୋଗ କରିବ। ସିଏ ଚାରିଆଡ଼େ ବ୍ୟସ୍ତତାରେ ବୁଲୁଛି, ପରିଶ୍ରମ କରୁଛି। ମନୁଷ୍ୟ ପରିଶ୍ରମ କରୁଛି ସତ, କିନ୍ତୁ ସେ ପରିଶ୍ରମର ଫଳ ସେ ଭୋଗ କରିପାରୁନାହିଁ। ମନୁଷ୍ୟର ପରିଶ୍ରମ ମଧ୍ୟ ଅସାର ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରିଶ୍ରମ କରି ଆପଣାର ଶାନ୍ତିକୁ ହରାନ୍ତୁ ନାହିଁ। ଅତି ପରିଶ୍ରମ କରି ଆପଣ ହୁଏତ ଧନ ଅର୍ଜନ କରିବେ, ଉଚ୍ଚ ସ୍ଥାନକୁ ଚାଲିଯିବେ, କିନ୍ତୁ ସେ ସ୍ଥାନରେ ମଧ୍ୟ ଆପଣଙ୍କର କୌଣସି ପଦମର୍ଯ୍ୟାଦା ରହିବ ନାହିଁ। ମନୁଷ୍ୟର ପରିଶ୍ରମ ମଧ୍ୟ ଅସାର। ଆପଣ ଯେତେ ପରିଶ୍ରମ କରିବା କଥା, ଆପଣ ସେତିକି ହିଁ ପରିଶ୍ରମ କରନ୍ତୁ। ଅକ୍ଳାନ୍ତ ହୋଇ ଦିବାରାତ୍ର ଖଟି, ନ ଖାଇକି, ନ ପିଇକି, ପରିବାର ଯତ୍ନ ନ ନେଇକି, ସ୍ୱାସ୍ଥ୍ୟର ଯତ୍ନ ନ ନେଇକି ଆପଣ ଏତେ ପରିଶ୍ରମ କରି କ'ଣ କରିବେ? ମୋର ପ୍ରିୟମାନେ, ଆପଣ ତ ଭୋକରେ ମରିବେ ନାହିଁ। ଆପଣଙ୍କୁ ତ ମୁଣ୍ଡ ଗୁଞ୍ଜିବାର ସ୍ଥାନ ଅଛି, ଆପଣ ତ ବେଘର ନୁହନ୍ତି। ଏତେ ପରିଶ୍ରମ କରି ଏତେ ବ୍ୟତିବ୍ୟସ୍ତ କାହିଁକି? ବାଇବଲର ପରମେଶ୍ୱର କୁହନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ଭୋକ ଉପାସରେ ମରିବାର ଆପଣ ଦେଖିବେନି ସେମାନଙ୍କୁ। ଆପଣଙ୍କ ସେମାନଙ୍କଠାରୁ ଶ୍ରେଷ୍ଠ ନୁହନ୍ତି। ସମସ୍ୟା କ'ଣ? ମନୁଷ୍ୟ ସତ୍ୟ ପରମେଶ୍ୱରଙ୍କୁ ଜାଣେ ନାହିଁ, ତେଣୁ ତାର ଜ୍ଞାନରେ ସେ ଦର୍ପ କରେ, ତାର ପରିଶ୍ରମକୁ ନେଇ ଦର୍ପ କରେ। ଆଉ ସେ କୁହେ, ଏସବୁ ମୋର ପରିଶ୍ରମର ଫଳ ଅଟେ। ସେ କୁହେ, ଏ ସକଳ ବିଷୟ ମୁଁ ପରିଶ୍ରମ ଦ୍ୱାରା କରିଛି, ମୋର ପରିଶ୍ରମର ଫଳ ଅଟେ। କିନ୍ତୁ ସେ ପରିଶ୍ରମର ଫଳ ଭୋଗ କରିବା ପାଇଁ ସେ ମଧ୍ୟ ଅଧିକ ଦିନ ରହିବ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମନୁଷ୍ୟର ପରିଶ୍ରମ ଅସାର ଅଟେ। ଏ ଅସାର ଦୁନିଆରେ ଆଉ ଗୋଟିଏ ଅସାର ବିଷୟ ଆପଣ ଦେଖିବେ। 2 ପର୍ବ ତାର 26 ପଦରେ ଲେଖାଯାଏ,
ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ମାତ୍ର ପରମେଶ୍ୱରଙ୍କର ତୁଷ୍ଟକାରୀ ଲୋକଙ୍କୁ ଦେବା ପାଇଁ ସଂଗ୍ରହ ଓ ସଞ୍ଚୟ କରଣାର୍ଥେ ପାପୀକୁ ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର।
ତୃତୀୟ ବିଷୟ ଲେଖାଯାଉଛି, ଆପଣ ଯଦି ପୁରାଟା ପଢ଼ିବେ ଆପଣ ଦେଖିପାରିବେ ସେଇଠି 26 ପଦ, ତା ପୂର୍ବ ପଦ ଗୁଡ଼ିକ ପଢ଼ିଲେ ଆପଣ ଜାଣିପାରିବେ ଯେ ମନୁଷ୍ୟର କୀର୍ତ୍ତି, କୃତି, ସିଦ୍ଧି ଆଉ ଲକ୍ଷ୍ୟ ସାଧନ ଏହା ଅସାର ଅଟେ। ମନୁଷ୍ୟ ଯେଉଁ କୃତିତ୍ୱ ଲାଭ କରୁଛି, ଯେଉଁ କୀର୍ତ୍ତି ଲାଭ କରୁଛି, ସିଦ୍ଧି ଲାଭ କରୁଛି, ଲକ୍ଷ୍ୟ ସାଧନ କରୁଛି, ଏହା ମଧ୍ୟ ଅସାର। କାରଣ ଆଗାମୀ ସମୟରେ ତା ପାଇଁ ତା କିଛି କାମରେ ଆସିବ ନାହିଁ। ସେ ଯେଉଁ କୀର୍ତ୍ତି ଅର୍ଜନ କରିଛି, ଗଲା ପରେ ସେ କୀର୍ତ୍ତି ଧରିକି ଯିବ ନାହିଁ। ଲକ୍ଷ୍ୟ ସାଧନ କରିଛି, ସେ ଲକ୍ଷ୍ୟ ସାଧନ ମଧ୍ୟ ତା ଜୀବନ ନିମନ୍ତେ ଉପଯୋଗୀ ନୁହେଁ। ସେ କୃତିତ୍ୱ ଲାଭ କରିଛି, ଗର୍ବ କରିଛି, ସତ୍ୟ ପରମେଶ୍ୱରକୁ ଭୁଲି ବସିଛି, ଏହା ମଧ୍ୟ ଅସାର ଅଟେ। ପ୍ରିୟ ବନ୍ଧୁ, ଅସାର ଦୁନିଆରେ ଏଇ ଅସାରତା ପଛରେ ମନୁଷ୍ୟ ଧାଉଁଛି। ସେ ସିଦ୍ଧି ଲାଭ କରିବା ନିମନ୍ତେ, ଲକ୍ଷ୍ୟ ସାଧନ କରିବା ନିମନ୍ତେ, କୀର୍ତ୍ତି ଅର୍ଜନ କରିବା ନିମନ୍ତେ କ'ଣ କରୁନାହିଁ। ତାର କୀର୍ତ୍ତି, ତାର କୃତି କ'ଣ ତାର ଭବିଷ୍ୟତକୁ ରକ୍ଷା କରିପାରିବ, ସୁରକ୍ଷିତ କରିପାରିବ? ଆପଣ ଏକ ଅସାର ଦୁନିଆରେ ବାସ କରନ୍ତି, ଅସାର ଦୁନିଆରେ ବାସ କରନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ମଧ୍ୟ ଅସାର ଅଟେ। ପ୍ରଥମ ଅସାର ମୁଁ ଆପଣଙ୍କୁ କହୁଥିଲି ମନୁଷ୍ୟର ଜ୍ଞାନ ଅସାର, ମନୁଷ୍ୟର ପରିଶ୍ରମ ଅସାର। ତୃତୀୟ ବିଷୟ ଅସାର ହେଉଛି ମନୁଷ୍ୟର କୃତି, ତାର କୀର୍ତ୍ତି, ତାର ସିଦ୍ଧି, ତାର ଲକ୍ଷ୍ୟ ସାଧନ, ଏହା ମଧ୍ୟ ଅସାର ଅଟେ। ଏ ଅସାର ଦୁନିଆରେ ଆଉ ଗୋଟିଏ ଅସାର ବିଷୟ ଆପଣ ଦେଖିବେ ଉପଦେଶକ 3 ପର୍ବ 18ରୁ ତାର 22 ପଦ ମଧ୍ୟରେ।
ଏଠାରେ ଏହିପରି ଲେଖାଯାଏ, ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁତୁଲ୍ୟ, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶୁ ଏହା ହେଉଅଛି। କାରଣ ମନୁଷ୍ୟ ସନ୍ତାନଗଣ ପ୍ରତି ଯାହା ଘଟେ, ପଶୁମାନଙ୍କ ପ୍ରତି ତାହା ଘଟେ। ସମସ୍ତଙ୍କ ପ୍ରତି ହିଁ ଏକରୂପ ଘଟଣା ଘଟେ। ଏ ଯେପରି ମରେ, ସେ ସେପରି ମରେ। ପୁଣି ସମସ୍ତଙ୍କ ପ୍ରାଣବାୟୁ ଏକ, ଆଉ ପଶୁଠାରୁ ମନୁଷ୍ୟର କୌଣସି ପ୍ରାଧାନ୍ୟ ନାହିଁ, କାରଣ ସବୁ ଅସାର। ସମସ୍ତେ ଏକ ସ୍ଥାନକୁ ଯାଆନ୍ତି। ସମସ୍ତେ ଧୂଳିରୁ ଉତ୍ପନ୍ନ ଓ ସମସ୍ତେ ପୁନର୍ବାର ଧୂଳିରେ ଲୀନ ହୁଅନ୍ତି। ମନୁଷ୍ୟର ଆତ୍ମା ଉର୍ଦ୍ଧ୍ୱଗାମୀ ଓ ପଶୁର ଆତ୍ମା ପୃଥିବୀର ଅଧୋଗାମୀ ହୁଏ ବୋଲି କିଏ ଜାଣେ? ଏହେତୁ ମନୁଷ୍ୟ ସ୍ୱକର୍ମରେ ଆନନ୍ଦ କରିବା ଅପେକ୍ଷା ଆଉ ତାହାର କିଛି ଅଧିକ ମଙ୍ଗଳ ନାହିଁ ବୋଲି ମୁଁ ଦେଖିଲି। କାରଣ ଏହା ହିଁ ତାହାର ଅଧିକାର, ଆଉ ତାହା ଉତ୍ତାରେ ଯାହା ଘଟିବ ତାହା ଦେଖିବା ପାଇଁ କିଏ ତାହାକୁ ଫେରାଇ ଆଣିପାରେ?
ମନୁଷ୍ୟର ଜୀବନ ଅସାର ଅଟେ। ମନୁଷ୍ୟ ଯେଉଁ ଜଗତରେ ବାସ କରୁଛି ତାହା ଅସାର ଅଟେ। ମୋର ପ୍ରିୟମାନେ, ସାର ନୁହେଁ, ଏହା ଅସାର ଅଟେ। ଆଉ ଏହା ମନୁଷ୍ୟକୁ ଅସାରତା ଆଡ଼କୁ ହିଁ ଟାଣି ନେଇଛି। ମନୁଷ୍ୟକୁ ଅସାରତା ଆଡ଼କୁ ହିଁ ଟାଣି ନେଇଛି। ମନୁଷ୍ୟ ଅସାରତାରେ ବ୍ୟତିବ୍ୟସ୍ତ। ଆପଣ ଜାଣନ୍ତି ଆପଣଙ୍କ ଜୀବନ କେତେ ଲମ୍ବା? ଆପଣ ପରିଶ୍ରମ କରି ଆପଣଙ୍କ ଧନ, ଆପଣଙ୍କ ଜ୍ଞାନ ବଳରେ ଆପଣଙ୍କର ଆୟୁଷର ଦଣ୍ଡେ ମଧ୍ୟ ବୃଦ୍ଧି କରିପାରିବେ ନାହିଁ। ପରମେଶ୍ୱର ଯେତେବେଳେ ଆପଣଙ୍କର ପ୍ରାଣକୁ ନେଇଯାଆନ୍ତି, ସେହି ସମୟରେ ଦୁନିଆର କୌଣସି ଡକ୍ଟର ନାହିଁ ଯେ ଆପଣଙ୍କ ପ୍ରାଣକୁ ପୁଣି ଥରେ ଫେରେଇକି ଦେବ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମନୁଷ୍ୟର ଜୀବନ ଅସାର ଅଟେ। ବାଇବଲ ଯଦି ଦେଖିବେ ଆପଣ, ଜୀବନକୁ କାହା ସହିତ ତୁଳନା କରାଯାଏ? ଆଇବ ତାର 20 ପର୍ବ 8 ପଦ ଆପଣ ପଢ଼ିପାରିବେ। ଏହା ସ୍ୱପ୍ନ ସହିତ ତୁଳନା କରାଯାଏ। ପ୍ରଥମ ବଂଶାବଳୀ 29:15 ଲେଖାଯାଏ, ଏହା ଏକ ଛାୟା ସଦୃଶ୍ୟ। ଆଇବ ତାର 7 ପର୍ବ 9 ପଦ ଦେଖିବେ, ଏହା ମେଘ ତୁଲ୍ୟ ଅଟେ। ଆଇବ ତାର 14 ପର୍ବ 1-2ରେ ଦେଖିବେ, ଏହା ଫୁଲ ପରି। ପ୍ରଥମ ପିତର 1 ପର୍ବ 24 ପଦରେ ଦେଖିବେ, ଏହା ଘାସ ପରି। ଯାକୁବ 4 ପର୍ବ 14 ପଦ ଦେଖିବେ, ଏହା ବାଷ୍ପ ପରି। ଗୀତ ସଂହିତା 103 ପର୍ବ ତାର 14 ପଦ ଦେଖିବେ, ମନୁଷ୍ୟର ଜୀବନ ଧୂଳି ସହିତ ସମାନ ଅଟେ। ଗୀତ ସଂହିତା ତାର 90 ପର୍ବ 5 ପଦରେ ଏହା ସ୍ୱପ୍ନ ପରି। ଆଦି ପୁସ୍ତକ 47 ପର୍ବ 9 ପଦ ଦେଖିବେ, ଜାଣିପାରିବେ ଏହା ଏକ ଯାତ୍ରା ପରି। ମୋର ପ୍ରିୟମାନେ, ମନୁଷ୍ୟର ଜୀବନ ସ୍ଥାୟୀ ନୁହେଁ, ଅସ୍ଥାୟୀ ଅଟେ। ଏ ଅସ୍ଥାୟୀ ଜଗତରେ ସେ ସ୍ଥାୟୀ ଭାବରେ ରହିବା ପାଇଁ ଚାହୁଁଛି। ଏହା ହିଁ ଅସାର ଅଟେ। ମୋର ପ୍ରିୟମାନେ, ମନୁଷ୍ୟ ତାର ଜୀବନ ଯାତ୍ରା ମଧ୍ୟରେ ସତ୍ୟ ପରମେଶ୍ୱରଙ୍କୁ ଜାଣି ତାଙ୍କ ନିକଟବର୍ତ୍ତୀ ହେବା ସାର ବିଷୟ ଅଟେ। ମନୁଷ୍ୟ ସାର ଜୀବନ ମଧ୍ୟରେ ଅନେକ ବିଷୟ କରିବା ପାଇଁ ଚାହୁଁଛି, କିନ୍ତୁ ଜାଣେ ନା ଆସନ୍ତାକାଲି କ'ଣ ହେବ, ଆସନ୍ତା ମୁହୂର୍ତ୍ତରେ କ'ଣ ହେବ। କିଏ କହିବ ଆସନ୍ତାକାଲି କ'ଣ କରିପାରିବ? ଆମେ ସମସ୍ତେ ଆସନ୍ତାକାଲିକୁ ନେଇ ଦର୍ପ କରୁ, ଆସନ୍ତାକାଲି ବିଷୟରେ ବହୁତ ଗର୍ବ କରୁ। ମୋ ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସନ୍ତାକାଲି କିଏ ଦେଖିଛି? ଆସନ୍ତାକାଲି କାହା ଜୀବନରେ ଆସିଛି? ମନୁଷ୍ୟର ଜୀବନ ଅସାର ଅଟେ। ଆମେ କହୁଛୁ ମଣିଷର ଜୀବନ ପାଣି ଫୋଟକାର ସମାନ, ଆଜି ଅଛି କାଲି ନାହିଁ। ଆଜି ଅଛି ସତ କଥା, କାଲି ନଥିବ। ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଅନେକ ଜ୍ଞାନୀ ଲୋକମାନେ ସମାଜ ଛାଡ଼ି ଚାଲି ଯାଉଛନ୍ତି। ତା ଆମ ପାଇଁ କ'ଣ ଚିନ୍ତାର ବିଷୟ ନୁହେଁ କି? ତା ଆମମାନଙ୍କ ପାଇଁ କ'ଣ ବିବେଚନା ବିଷୟ ନୁହେଁ କି? ମୋର ଜୀବନ ବି କ'ଣ ହେବ? ଆଉ ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? କାରଣ ମନୁଷ୍ୟ ତାର ଧନରତ୍ନ ଦେଇକି, ତାର ପଦବୀ ଦେଇକି, ତାର ମେଡେଲ ଗୁଡ଼ିକ ଦେଇକି, ତାର ପୁରସ୍କୃତ ବିଷୟକୁ ଦେଇକି ତାର ଜୀବନକୁ ରକ୍ଷା କରିପାରିବ ନାହିଁ। ଦିନେ ତାକୁ ଛାଡ଼ିକି ଯିବାକୁ ପଡ଼ିବ। ସିଏ ଭାରତ ରତ୍ନ ପାଆନ୍ତୁ, ଛାଡ଼ିକି ଯିବେ ସେ। ଯେକୌଣସି ବିଷୟ ପାଆନ୍ତୁ, ସେ ଯେକୌଣସି ପଦବୀରେ ଅଳଙ୍କୃତ ହୁଅନ୍ତୁ, ସେ ଛାଡ଼ିକି ଯିବେ ସେ। ମୋର ପ୍ରିୟମାନେ, ନୋବେଲ ଶାନ୍ତି ପୁରସ୍କାର ପାଇଥିବା ଲୋକମାନେ ମଧ୍ୟ ଜଗତକୁ ଛାଡ଼ିକି ଯାଆନ୍ତି। ଅନେକ ପ୍ରକାର ସୁଖ ସୁବିଧାରେ ରହିବା ଲୋକମାନେ, ଅନେକ ବଡ଼ ବଡ଼ ପଦବୀରେ ରହିଥିବା ଲୋକମାନେ, ସେମାନେ ସମାଜକୁ ପରିତ୍ୟାଗ କରି ଚାଲିଯାଉଛନ୍ତି। ଆପଣ କ'ଣ ରହିବେ କି? ତ ଏଇ ଅସାର ଜଗତରେ ଆପଣଙ୍କ ଜୀବନର ସ୍ଥିତିକୁ ବୁଝିବା ହିଁ ସାର ବିଷୟ ଅଟେ। କିନ୍ତୁ ମନୁଷ୍ୟ ତା ଜୀବନ ବିଷୟରେ ଚିନ୍ତା କରେ ନାହିଁ। ସେ ଭାବୁଛି ଆଗକୁ ଆଉ ରହିଥିବ। ଅନେକ ଦର୍ପର କଥା କହେ, ଅନେକ ଅହଙ୍କାରର କଥା କୁହେ, ଅନେକ ସେ ଭାବନା କରେ, ଅନେକ ସ୍ୱପ୍ନ ଦେଖେ। ସେ ମନେ ମନେ କୁହେ, ଆଉ ଏହା କରିବି, ମୁଁ ସେୟା କରିବି। କିନ୍ତୁ ମନୁଷ୍ୟର ଜୀବନ ଯେ ଅସାର, ଏ କଥା ସେ ଜାଣେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ସମ୍ବାଦ ଶୁଣିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରିକି ଦେଖିପାରୁ ଯେ ମୋର ଜୀବନ କ'ଣ ଅସାରତାରେ ମୁଁ କ୍ଷେପଣ କରୁନାହିଁ ତ? ମୋ ଜୀବନ କ'ଣ ମୁଁ ଅସାରତା ମଧ୍ୟରେ ଲିପ୍ତ ହୋଇ ଜୀବନକୁ ସମାପ୍ତ କରୁନାହିଁ ତ? ପଞ୍ଚମ ଅସାର ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ।
ଉପଦେଶକ 4 ପର୍ବ ତାର 4 ପଦ ଲେଖାଯାଏ,
ତହୁଁ ମୁଁ ସମସ୍ତ ପରିଶ୍ରମ ଓ ପ୍ରତ୍ୟେକ ଦକ୍ଷ କାର୍ଯ୍ୟ ଦେଖିଲି ଯେ ତହିଁ ସକାଶୁ ମନୁଷ୍ୟ ଆପଣା ପ୍ରତିବେଶୀର ଈର୍ଷାପାତ୍ର ହୁଏ। ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର।
ଏହାର ପୂର୍ବାଂଶ ଗୁଡ଼ିକ ଯଦି ଆପଣ ପଢ଼ିବେ, ଏ ସକଳ ମିଶାଇକି ପଢ଼ିବେ, ଆପଣ ଦେଖିପାରିବେ ଯେ ମନୁଷ୍ୟର ପ୍ରତିଯୋଗିତା, ମନୁଷ୍ୟର ପ୍ରତିଦ୍ୱନ୍ଦ୍ୱିତା ତା ଅସାର ଅଟେ। ଆଜି ଆମେ ଏକ ପ୍ରତିଦ୍ୱନ୍ଦ୍ୱିତାମୂଳକ ସମାଜରେ ବାସ କରୁଛୁ। ଶିକ୍ଷା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା, ଧନ ଉପାର୍ଜନ କରିବାରେ ପ୍ରତିଦ୍ୱନ୍ଦ୍ୱିତା, ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା। ଏ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ମନୁଷ୍ୟ ପରସ୍ପରକୁ ଘୃଣା କରୁଛି, ବଦନାମ କରୁଛି, ପରସ୍ପର ଶତ୍ରୁ ହେଉଛି, କିନ୍ତୁ ଲାଭ କ'ଣ ହେଉଛି ତାର? ମୋର ପ୍ରିୟମାନେ, ଏହା ବାୟୁର ପଶ୍ଚାତ ଧାବନ ମାତ୍ର ବୋଲି ଜ୍ଞାନୀ ସଲୋମନ କୁହନ୍ତି। ଆପଣା ପ୍ରତିବାସୀର ସେ ଈର୍ଷାର କାରଣ ହୁଏ। ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ଜୀବନ କାଟୁଛି ମନୁଷ୍ୟ। ପଡ଼ୋଶୀ ସହିତ ପ୍ରତିଦ୍ୱନ୍ଦ୍ୱିତା, କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା, ମୋର ପ୍ରିୟମାନେ, ସେବା କ୍ଷେତ୍ରରେ ମଧ୍ୟ ଆପଣ ପ୍ରତିଦ୍ୱନ୍ଦ୍ୱିତା ଦେଖିବେ। ମନୁଷ୍ୟର ପ୍ରତିଦ୍ୱନ୍ଦ୍ୱିତା ଅସାର ଅଟେ। ଏ ଅସାର ଦୁନିଆରେ ଆପଣ ବାସ କରନ୍ତି। ଆପଣ ଯେତେ ଲୋକଙ୍କର ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ ନା କାହିଁକି, ଆପଣ ହୁଏତ ସେମାନଙ୍କୁ ପଛରେ ପକାଇ ଆଗକୁ ବଢ଼ିଯାଇପାରନ୍ତି। ହୁଏତ ଆପଣ ସମସ୍ତଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ହୁଏତ ଆଜି ଆପଣ ପ୍ରତିଯୋଗିତା ମଧ୍ୟରେ ଅନ୍ୟମାନଙ୍କୁ ଅପମାନିତ କରି, ଅନ୍ୟମାନଙ୍କୁ ନିଚା ଦେଖାଇ, ଅନ୍ୟମାନଙ୍କୁ ଉପେକ୍ଷା କରି ହୁଏତ ଆପଣ ଆଗକୁ ବଢ଼ିଯାଇପାରନ୍ତି, କିନ୍ତୁ ଏହା କ'ଣ ଆପଣଙ୍କ ପାଇଁ ସ୍ଥାୟୀ ଅଟେ? ଦିନ ଆସିବ, ଆପଣ ମଧ୍ୟ ଉପେକ୍ଷିତ ହେବେ। ଆପଣ ଯେଉଁ ମାନରେ ମାପ କରିକି ଦେଇଛନ୍ତି, ସେଇ ମାନରେ ଲୋକେ ଆପଣଙ୍କୁ ବି ମପାଇ ଦେବେ। ଆପଣ ଆଜି ଅନ୍ୟକୁ ଅପମାନ ଦେଇଛନ୍ତି, ସମୟ ଆସିବ ଆପଣ ବି ଅପମାନିତ ହେବେ। ଆଜି ଅନେକଙ୍କୁ ଆପଣ ଦୁର୍ନାମ କରିଛନ୍ତି, ଆପଣଙ୍କ ନାମ ବି ଦିନେ ଦୁର୍ନାମ ହେବ। ଆପଣ ଅନ୍ୟ ପାଇଁ ଗାତ ଖୋଳିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଲୋକ ଗାତ ଖୋଳିବେ। ପ୍ରତିଦ୍ୱନ୍ଦ୍ୱିତା ଅସାର ଅଟେ ମୋର ପ୍ରିୟମାନେ। ଆମେ ଯେଉଁ ଜଗତରେ ବାସ କରୁଛୁ, ମନୁଷ୍ୟ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ବାସ କରୁଛି। ଗୋଟେ କମ୍ପିଟିସନ୍ ଚାଲିଛି ଧନ ଉପାର୍ଜନ କରିବାର, ଗୃହ ନିର୍ମାଣ କରିବାର। ଜଣେ ଯଦି ଗୋଟିଏ ଗୃହ ନିର୍ମାଣ କଲା, ଆଉ ଜଣେ ଚାରିଟି ଗୃହ ନିର୍ମାଣ କରୁଛି। ଠିକ୍ ଅଛି, ନିର୍ମାଣ କରନ୍ତୁ, ଭଲ କଥା। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଏ ନିର୍ମିତ ଗୃହ ମଧ୍ୟରେ ଆପଣ କେଉଁ ଗୃହରେ ସଦାକାଳ ବାସ କରିବେ? ଆପଣଙ୍କୁ ସବୁ ଛାଡ଼ି ଯିବାକୁ ପଡ଼ିବ। ଆପଣଙ୍କର ପ୍ରିୟ ଗାଡ଼ି ଛାଡ଼ି ଯିବାକୁ ପଡ଼ିବ, ଆପଣଙ୍କ ପ୍ରିୟ ଘର ଛାଡ଼ିକି ଯିବା ପାଇଁ ପଡ଼ିବ, ଆପଣଙ୍କ ପ୍ରିୟ ସମ୍ପତ୍ତି ଛାଡ଼ିଯିବେ, ଆପଣଙ୍କ ଅନୁଷ୍ଠାନକୁ ଛାଡ଼ିଯିବେ, ଆପଣ ସବୁ ପରିତ୍ୟାଗ କରିବେ। ତ ପ୍ରତିଦ୍ୱନ୍ଦ୍ୱୀ ହୋଇକି, ନିଜର ଶାନ୍ତିକୁ ହରେଇକି, ପ୍ରତିବାସୀର ଈର୍ଷାର ପାତ୍ର ହୋଇକି, ଅନ୍ୟକୁ ନିଚା ଦେଖେଇକି ଆପଣ ଯେତେ ଉଚ୍ଚ ହେଲେ ମଧ୍ୟ ସମୟ ଆସିବ ଏସବୁ ଛାଡ଼ିକି ଯିବେ। ଏହା କ'ଣ ସାର ନୁହେଁ? ଏ ଅସାର ବିଷୟକୁ ବୁଝିଲେ ସାର ବିଷୟ ପାଇଯିବେ ଆପଣ। ମୋର ପ୍ରିୟମାନେ, ଆଜି ନିଜକୁ ଉନ୍ନତ ଦେଖାଇବା ପାଇଁ ଅନ୍ୟକୁ ନତ କରନ୍ତୁ ନାହିଁ। ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ ଅନ୍ୟକୁ ଉପେକ୍ଷା କରନ୍ତୁ ନାହିଁ। ନିଜେ ଉଡ଼ିବା ନିମନ୍ତେ ଅନ୍ୟକୁ ବୁଡ଼ାନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନର ସମସ୍ତ ବିଷୟକୁ ଆଜି ସମୀକ୍ଷା କରିକି ଦେଖନ୍ତୁ, ଆପଣ ଅସାରତା ପଛରେ ଧାଉଁନାହାନ୍ତି ତ? ଆଉ ଗୋଟେ ଅସାର ବିଷୟ ଦେଖିବା, ଯାହା ଷଷ୍ଠ ବିଷୟ, ତା ଆପଣ ପାଇବେ 4 ପର୍ବ, ଉପଦେଶକ ତାର 4 ପର୍ବ 7 ପଦରୁ 8 ପଦ ପର୍ଯ୍ୟନ୍ତ।
ତେବେ ମୁଁ ଫେରି ସୂର୍ଯ୍ୟ ତଳେ ଅସାରତା ଦେଖିଲି, କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କି ଅବା ତାହାର ପୁତ୍ର କି ଭ୍ରାତା ନାହିଁ। ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ନୁହେଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି ଓ ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରିଅଛି? ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଲେଶଜନକ।
ମୋର ପ୍ରିୟମାନେ, ଏହା ଅସାର ଅଟେ। ମନୁଷ୍ୟ ସ୍ୱାର୍ଥପର ହୋଇଯାଇଛି, ଆଉ ସେ ସ୍ୱାର୍ଥପରତା ମଧ୍ୟରେ ସେ ଆପଣା ନିମନ୍ତେ ଅନେକ ବିଷୟ ସେ ସଞ୍ଚୟ କରିଛି। ଲେଖାଯାଏ, କୌଣସି ଲୋକ ଏକାକୀ ଥାଏ, ତାର ଦ୍ୱିତୀୟ କେହି ନାହିଁ, କିମ୍ବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାର ସମସ୍ତ ପରିଶ୍ରମର ସୀମା ନାହିଁ। ଲୋକମାନେ ଆଗ ପଛ କେହି ନାହାନ୍ତି, କିନ୍ତୁ ପରିଶ୍ରମ କରନ୍ତି, ଅର୍ଥ ଉପାର୍ଜନ କରନ୍ତି, କାହା ପାଇଁ ଛାଡ଼ିକି ଯାଆନ୍ତି ଜଣା ବି ନାହିଁ। ଅନେକ ମନ୍ତ୍ରୀମାନଙ୍କୁ ଦେଖିବେ ଏକୁଟିଆ ଅଛନ୍ତି, ଲୁଣ୍ଠନ କରିବାରେ ଲିପ୍ତ ଅଟନ୍ତି। ଅନେକ ବିଜନେସମ୍ୟାନ୍ ମାନେ ଆଗ ପଛକୁ କେହି ନାହାନ୍ତି, ତଥାପି ଅର୍ଥ ପ୍ରତି ସେମାନଙ୍କର ଲୋଭ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରିୟ ବନ୍ଧୁ, ଅନ୍ୟର ମଙ୍ଗଳ ନିମନ୍ତେ ଆପଣ କିଛି କରିଥାନ୍ତେ, ଅନ୍ୟ ପାଇଁ ନୁହେଁ, ନିଜ ପାଇଁ ସଞ୍ଚୟ କରୁଛି। ପରିଶ୍ରମର ସୀମା ମଧ୍ୟ ନାହିଁ, ଧନରେ ତାହାର ଚକ୍ଷୁ ତୃପ୍ତ ମଧ୍ୟ ନାହିଁ। ସେ କାହା ପାଇଁ ପରିଶ୍ରମ କରୁଛି, କାହା ପାଇଁ ସଞ୍ଚୟ କରୁଛି, ତାହା ବି ଜାଣେ ନାହିଁ। ସେ ଆପଣାର ପ୍ରାଣର ମଙ୍ଗଳ ନିମନ୍ତେ ଅନେକ ବିଷୟ କରିଛି ସତ କଥା, କିନ୍ତୁ ତାହା ଅସାର ବୋଲି କୁହେ ବାଇବଲ, ଆଉ ତାହା ଅତ୍ୟନ୍ତ କ୍ଲେଶଜନକ ମଧ୍ୟ। ଏହା ଏକ କ୍ଲେଶଜନକ ଅଟେ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଅସାରତା ପଛରେ ଆପଣ ଧାଉଁନାହାନ୍ତି ତ? ଅନ୍ୟର ଆଶୀର୍ବାଦର କାରଣ ହୁଅନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଖରେ ଯାହା ଅଛି, ଯେଉଁ ସୁବିଧା ଅଛି, ଯେଉଁ ଧନ ଅଛି, ଯେଉଁ ସମ୍ପତ୍ତି ଅଛି, ଯେଉଁ ପଦବୀ ଅଛି, ଅନ୍ୟର ଆଶୀର୍ବାଦ ନିମନ୍ତେ ବିନିଯୋଗ କରନ୍ତୁ, ନିଜ ନିମନ୍ତେ ନୁହେଁ। ଆପଣଙ୍କ ସହିତ 100 ଜଣ ଥାଆନ୍ତୁ ବା କେହି ନଥାନ୍ତୁ, ଦିନ ଆସିବ ଆପଣ ସବୁ ଛାଡ଼ିକି ଯିବେ। କାହା ପାଇଁ ଛାଡ଼ିକି ଯିବେ? ଆପଣଙ୍କ ଜୀବନ କାଳରେ ଅନ୍ୟ ପାଇଁ ଗୋଟେ ଆଶୀର୍ବାଦର କାରଣ ହୁଅନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟକୁ ଉତ୍ସାହିତ କରନ୍ତୁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବସିକି ବିବେଚନା କରନ୍ତୁ, ବସିକି ବିବେଚନା କରନ୍ତୁ, ଆପଣ ଅସାରତା ପଛରେ ଧାଉଁନାହାନ୍ତି ତ? ଏ ଅସାରତା ଆପଣଙ୍କୁ କେଉଁଠିକି ନେଇକି ଯିବ? ଏହି ଅସାର ଦୁନିଆରେ ଏହା ହିଁ ଅସାର ଅଟେ। ମୁଁ ଆପଣଙ୍କ ସମ୍ମୁଖରେ ଅସାରତା ସମ୍ପର୍କରେ ଅନେକ ତଥ୍ୟ ଦେଉଛି, ଯାହା ବାଇବଲରେ ଲିପିବଦ୍ଧ ଅଟେ। କାରଣ ବାଇବଲରେ କାହାଣୀ ନାହିଁ, ବାଇବଲରେ ଘଟଣା ଗୁଡ଼ିକ ସତ୍ୟ ଅଟେ, ବାସ୍ତବ ଅଟେ। ବାଇବଲର ପରମେଶ୍ୱର ଆପଣଙ୍କୁ ସଚେତନ କରାଇବା ପାଇଁ ଚାହାନ୍ତି। ବାଇବଲର ପରମେଶ୍ୱର ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହାନ୍ତି ଯେ ଅସାରତା ପଛରେ ନ ଯାଇ ଯାହା ସାର ତା ପଛରେ ଆପଣ ଯିବେ, ତାହା ପଛରେ ଆପଣ ଯେପରି ଯାଇପାରିବେ, ସେଥି ନିମନ୍ତେ ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଏବଂ ସପ୍ତମ ବିଷୟ ଯାହା ଅସାର ଅଟେ, ଉପଦେଶକ 4 ପର୍ବ ତାର 16 ପଦରେ ଆପଣ ଦେଖିପାରିବେ।
ଏଠାରେ ଏହିପରି ଲେଖାଯାଏ, ସେ ଯେଉଁମାନଙ୍କର ଅଧ୍ୟକ୍ଷ ହେଲା ସେହି ଲୋକମାନେ ଅସଂଖ୍ୟ, ତଥାପି ଉତ୍ତରକାଳୀନ ଲୋକମାନେ ତାହାଠାରେ ଆନନ୍ଦ କରିବେ ନାହିଁ। ନିଶ୍ଚୟ ଏହା ହିଁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର।
ଏଠାରେ ଆମେ ଦେଖୁଛୁ ମନୁଷ୍ୟର ଶକ୍ତି, ତାର ଅଧ୍ୟକ୍ଷତା, ଏସବୁ ଅସାର ଅଟେ। ଆଜି ମନୁଷ୍ୟ ସେ ଭାବୁଛି ଏହା ସାର ବୋଲିକି କି ଲେଖାଯାଏ ଯେ ତାହାର ଯେଉଁ ଅଧ୍ୟକ୍ଷ କାର୍ଯ୍ୟ କରୁଛି, ଆଜି ଅନେକ ଉତ୍ତମ ସ୍ଥାନରେ ଅଳଙ୍କୃତ ଉଚ୍ଚ ପଦବୀରେ ରହିଛନ୍ତି। ଅନେକ ନେତାମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପଦବୀରେ ବହୁତ ବର୍ଷ ଧରି ପଡ଼ି ରହିଛନ୍ତି। କିନ୍ତୁ ସମୟ ଆସିବ ଯେ ଉତ୍ତରକାଳୀନ ଲୋକମାନେ ତାଠାରେ ଆନନ୍ଦିତ ହେବେ ନାହିଁ। ଆଜି ଆମେ ଦେଖୁ ଚତୁଃପାର୍ଶ୍ୱରେ ପରସ୍ପର ବିରୁଦ୍ଧରେ ନାନା କଟୁ ମନ୍ତବ୍ୟ ଦେଉଛନ୍ତି, ଯେଉଁମାନେ ଅତୀତରେ ଉତ୍ତମ କାର୍ଯ୍ୟ କରିକି ଯାଇଛନ୍ତି ଦେଶ ପାଇଁ, ସମାଜ ପାଇଁ, ଦଳ ପାଇଁ, ଅନୁଷ୍ଠାନ ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ, ପରିବାର ପାଇଁ, ଯେଉଁମାନେ ଉତ୍ତମ କାର୍ଯ୍ୟ ସବୁ କରିକି ଯାଇଛନ୍ତି, ଦାୟିତ୍ୱ ନେଇକି କରିଛନ୍ତି, ଆଜି ସେମାନଙ୍କୁ କିଏ ସମ୍ମାନ ଦେଉଛି? ଆମ ଦେଶରେ ଏ ପ୍ରକାର ଏକ ବାତାବରଣ ଆସିଯାଇଛି, କିଏ କାହାରିକୁ ସମ୍ମାନ ଦିଏ ନାହିଁ, କିଏ କାହାକୁ ମର୍ଯ୍ୟାଦା ଦିଏ ନାହିଁ। ଅନ୍ୟକୁ ଦୋଷାରୋପ କରିବା, ଅନ୍ୟର କଟୁ ସମାଲୋଚନା କରିବା, ଅନ୍ୟର ବିରୁଦ୍ଧରେ ବିରୋଧୀ ମନ୍ତବ୍ୟ ଦେବା, ଏ ପ୍ରକାର ଏକ ପରିବେଶ ଆସିଯାଇଛି। ଅତୀତରେ ଯେଉଁମାନେ ଦେଶ ପାଇଁ ଉତ୍ତମ କାର୍ଯ୍ୟ ସବୁ କରିଛନ୍ତି, ସେମାନେ ଆଜି ବଦନାମ ଅଟନ୍ତି। ଆଜି ଯେଉଁମାନେ ସୁନାମ ଅର୍ଜନ କରିବେ ବୋଲି ଅନ୍ୟମାନଙ୍କୁ ବଦନାମ କରୁଛନ୍ତି, ଦିନ ଆସିବ ସେମାନେ ମଧ୍ୟ ଅପମାନିତ ହେବେ। କାରଣ ଆପଣ ଯାହା ବୁଣିବେ ତାହା ଆପଣ ବି କାଟିବେ। ତ ମୋର ପ୍ରିୟମାନେ, ଏ ଅଧ୍ୟକ୍ଷତା କି ଲାଭ? ଆପଣ ହୁଏତ ଆଜି ଗୋଟେ ବଡ଼ ପଦବୀରେ ଅଛନ୍ତି, ଆସନ୍ତା ସମୟର ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ କି? ଆପଣ ତ ସମ୍ମାନ ଦେଉନାହାନ୍ତି, ଆପଣଙ୍କୁ ବି ଲୋକ ସମ୍ମାନ ଦେବେ ନାହିଁ। ତ ଏହା ବି ଅସାର ଅଟେ। ଆଉ ସେ ପଦବୀରେ ରହିବା ନିମନ୍ତେ ଆପଣ କ'ଣ କରିନାହାନ୍ତି? କେତେ ଲାଞ୍ଚ, କେତେ ମିଛ, କେତେ କାରସାଦି କରିଛନ୍ତି, ଡକାୟତମାନଙ୍କ ସାହାଯ୍ୟ ନେଇଛନ୍ତି, ଆପଣ ଅର୍ଥ ବିନିଯୋଗ କରିଛନ୍ତି, ଅନେକଙ୍କୁ ଅବାଟରେ ଯିବା ନିମନ୍ତେ ଅନେକ ଅସାଧୁ ଉପାୟରେ ଅନେକ କାର୍ଯ୍ୟ କରିଛନ୍ତି। ଏସବୁ କରିକି ଆପଣ ଗୋଟେ ଉତ୍ତମ ସ୍ଥାନରେ ଆଜି ଆସିଛନ୍ତି, ସାଧୁ ଦେଖେଇ ହେଉଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆଗାମୀ ସମୟରେ ଏହା ମଧ୍ୟ ଅସାରତା ବୋଲି ଆପଣ ଜାଣିପାରିବେ। ଆଜି ଆପଣଙ୍କ ଶକ୍ତିରେ, ଆପଣଙ୍କର ବଳରେ, ଆପଣଙ୍କ ଧନ ବିନିମୟ କରିକି ଆପଣ ଅଧ୍ୟକ୍ଷତାରେ ଅଛନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଏହା ମଧ୍ୟ ଅସାର ଅଟେ, ଏହା ମଧ୍ୟ ଅସାର ଅଟେ। ଆପଣ ବୁଝିଲେ ସାର। ଆପଣ ଯେଉଁ ପଦବୀରେ ଅଛନ୍ତି, ଅନ୍ୟର ଆଶୀର୍ବାଦର କାରଣ ହୁଅନ୍ତୁ, ଅନେକଙ୍କର ମଙ୍ଗଳ ନିମନ୍ତେ କିଛି କରନ୍ତୁ, ଅନ୍ୟମାନଙ୍କୁ ବଦନାମ କରିବା ଛାଡ଼ନ୍ତୁ। ମୋର ପ୍ରିୟମାନେ, ଆଜି ମଣ୍ଡଳୀ ମଧ୍ୟରେ ପରସ୍ପର ବିରୁଦ୍ଧରେ ଅନେକ କଟୁ ମନ୍ତବ୍ୟ ଦିଅନ୍ତି, ଅନୁଷ୍ଠାନ ଗୁଡ଼ିକରେ ଅନେକ କଟୁ ମନ୍ତବ୍ୟ ଦିଅନ୍ତି। ଦେଶର ଚତୁଃପାର୍ଶ୍ୱରେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ପରସ୍ପର ବିରୁଦ୍ଧରେ ଦୋଷାରୋପ କରନ୍ତି, ବ୍ୟଙ୍ଗାତ୍ମକ କଥା କୁହନ୍ତି, ସମାଲୋଚନା କରନ୍ତି, ସେମାନଙ୍କ ସମ୍ମାନ ହାନି ନିମନ୍ତେ ଯାହା ମଧ୍ୟ କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯେଉଁ ପଦବୀରେ ଆଜି ଅଛନ୍ତି, ଆସନ୍ତା ସମୟରେ ଆପଣ ମଧ୍ୟ ପଦବୀ ହରାଇବେ। ହୁଏତ ଆପଣ ମଧ୍ୟ ଜଗତ ଛାଡ଼ି ଚାଲିଯିବେ। ସେହି ସମୟରେ ଲୋକମାନେ ଆପଣଙ୍କ ସମ୍ପର୍କରେ କ'ଣ କହିବେ? ମୋର ପ୍ରିୟ ବନ୍ଧୁ, ଏହା ମଧ୍ୟ ଅସାର ଅଟେ। ଏହା ଜ୍ଞାନୀ ସଲୋମନ କୁହନ୍ତି। ଆଜି ଅଧ୍ୟକ୍ଷ ପଦରେ ଅଛନ୍ତି ବୋଲି ଆପଣଙ୍କର ବହୁତ ଗର୍ବ। ଏ ଅଧ୍ୟକ୍ଷ ପଦ ଆପଣଙ୍କ ପାଇଁ ବହୁତ ବଡ଼ ମନେ ହେଉଛି, କିନ୍ତୁ ଦିନ ଆସିବ ସେ ପଦବୀ ଆପଣ ଛାଡ଼ିକି ଯିବେ। ଗଲା ପରେ ଲୋକେ ଆପଣଙ୍କ ସମ୍ପର୍କରେ କ'ଣ କହିବେ? ଆପଣ କି ପ୍ରକାର କାର୍ଯ୍ୟ କରିଛନ୍ତି? କାରଣ ଉତ୍ତରକାଳୀନ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଏହା ମଧ୍ୟ ବାୟୁର ପଛରେ ଗଲା ଭଳିଆ ଗୋଟିଏ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟର ଆଲୋକରେ ଆମେ ଅନେକ ବିଷୟ ସମୀକ୍ଷା କରିକି ଦେଖୁଛୁ।
ଆଉ ଅଷ୍ଟମ ବିଷୟ ଯାହା ଅସାର ଅଟେ, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। 5 ପର୍ବ ତାର 10 ପଦରେ ଲେଖାଯାଏ,
ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର।
ଏଠାରେ ଆମେ ଦେଖୁଛୁ ଯେ ମନୁଷ୍ୟର ଲୋଭ ଅସାର ଅଟେ। ମନୁଷ୍ୟର ଯେଉଁ ଲୋଭ, ଅର୍ଥ ଉପାର୍ଜନ କରିବାରେ ଯେଉଁ ଲୋଭ ଦିନକୁ ଦିନ ବଢ଼ିଛି, ଯେତେ ପ୍ରଚୁରତା ପାଇଲେ ମଧ୍ୟ ସେ ତୃପ୍ତ ନୁହେଁ। ଆୟ ବଢ଼ିଲେ ତୃପ୍ତ ନୁହେଁ, ଅତୃପ୍ତତାର ଜୀବନ କାଟୁଛି। ଏହା ମଧ୍ୟ ଅସାର। ମନୁଷ୍ୟକୁ କେତେ ଟଙ୍କା ଦରକାର? ଆପଣଙ୍କର ପଦୋନ୍ନତି ହେଲେ ମଧ୍ୟ ଆପଣ ଶାନ୍ତି ନାହିଁ। ଆପଣଙ୍କ ଧନ ବଢ଼ିଲେ ଶାନ୍ତି ନାହିଁ। ବିଜନେସ୍ ବଢ଼ିଲେ ଶାନ୍ତି ନାହିଁ। ଭଲ ଘର ବନେଇଲେ ଶାନ୍ତି ନାହିଁ। ମୋର ପ୍ରିୟମାନେ, ଏ ଲୋଭ କାହିଁକି? ଏ ଲୋଭ ଆପଣଙ୍କୁ କୋଉଠିକି ନେଇକି ଯିବ? ଆମେ ବସିକି ବିବେଚନା କରିବା ଦରକାର, ମୁଁ କେତେ ଲୋଭୀ ହେଇଯାଇଛି। ଅନେକଙ୍କର ଆବଶ୍ୟକ ସମୟରେ ମୁଁ ସାହାଯ୍ୟ କରିନାହିଁ। ମୋର ଧନ ଅଛି ସତ କଥା, ମୁଁ ଆଖି ବନ୍ଦ କରିଦେଇଛି। ମୋର ପ୍ରିୟ ବନ୍ଧୁ, ଆଜି ଆପଣ ଆଖି ବନ୍ଦ କରିଛନ୍ତି ଲୋଭୀ ହୋଇକି। ଦିନ ଆସିବ, ଆପଣ ମଧ୍ୟ ସାହାଯ୍ୟ ଆବଶ୍ୟକ କରିବେ। ସେହି ସମୟରେ ସ୍ୱର୍ଗର ପରମେଶ୍ୱର ଆପଣଙ୍କ ପାଇଁ ମଧ୍ୟ ଆଖି ବନ୍ଦ କରିନେବେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଲୋଭ ଅସାର ଅଟେ। ମନୁଷ୍ୟ ଅସାରତା ମଧ୍ୟରେ ବଞ୍ଚୁଛି। ଏ ଅସାରତା ମଧ୍ୟରେ ତାର ଜୀବନ ସେ ଅତିବାହିତ କରୁଛି। ଆଜି ମୁଁ କହିବା ପାଇଁ ଚାହେଁ, ଏ ଅସାରତା ମଧ୍ୟରେ ଆପଣ ଯଦି ସତ୍ୟ ପରମେଶ୍ୱରଙ୍କୁ ଜାଣିପାରୁଛନ୍ତି, ଏହା ଆପଣଙ୍କ ପାଇଁ ସାର ହେବ। ଲେଖାଯାଏ ପ୍ରଥମ ତିମୋଥି ତାର 6 ପର୍ବ 10 ପଦ।
ଏଠାରେ ଏହିପରି ଲେଖାଯାଏ, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ଏଟା ଲେଖାଯାଏ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, ଆଉ କେହି କେହି ସେଥିରେ ଆସକ୍ତ ହୋଇକି ବିଶ୍ୱାସ ହରାଇଛନ୍ତି, ପଥଭ୍ରଷ୍ଟ ହୋଇଛନ୍ତି, ଆଉ ଦୁଃଖରେ ଆପଣ ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ତ ଲୋଭ ଆପଣଙ୍କର କାମରେ ଆସିବ କି? ମୋର ପ୍ରିୟମାନେ, ଆଜି ଧନର ମାୟା ଲୋକଙ୍କୁ ଧରିଛି। ଲୋକମାନେ ଲୋଭୀ, ଅତ୍ୟନ୍ତ ଲୋଭୀ। ଲୋଭୀ ତ ଲୋଭୀ, କୃପଣ ମଧ୍ୟ ଅଟନ୍ତି। ନିଜ ପାଇଁ ବ୍ୟୟ କରନ୍ତି ନାହିଁ, କାହା ପାଇଁ ବି ବ୍ୟୟ କରନ୍ତି ନାହିଁ, ଆଉ ପରିଶେଷରେ ସେ ଧନ ତାଙ୍କର କାମରେ ମଧ୍ୟ ଆସେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଧନର ଲୋଭ ଅତି ଭୟଙ୍କର ବିଷୟ ଅଟେ। ଏହା ଅସାର ବିଷୟ ଅଟେ। ଏ ଅସାର ଦୁନିଆରେ ଅତି ଭୟଙ୍କର ଅସାର ବିଷୟ କ'ଣ? ତାହା ହେଉଛି ମନୁଷ୍ୟର ଲୋଭ। ପ୍ରାୟ ସମସ୍ତେ ଲୋଭୀ ଅଟନ୍ତି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଲୋଭର ବଶବର୍ତ୍ତୀ ଆପଣ ଅଟନ୍ତି କି? ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନକୁ ସଜାଡ଼ିବାର ସମୟ ଆସିଯାଇଛି। ଏ ଅସାର ଜଗତରେ ଯାହା ଅସାର, ସେଇ ଅସାରତା ପଛରେ ଆପଣ କ'ଣ ଧାଇଁ ବୁଲୁଛନ୍ତି? ସେ ଅସାରତା ପଛରେ ଆପଣ ମଧ୍ୟ ବ୍ୟତିବ୍ୟସ୍ତ ଅଛନ୍ତି କି? ସୁନ୍ଦର କଥା ଲେଖାଯାଏ ହିତୋପଦେଶ ତାର 1 ପର୍ବ 19 ପଦରେ।
ଏଠାରେ ଏହିପରି ଲେଖାଯାଏ, ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ।
ସ୍ପଷ୍ଟ ଭାବରେ ଲେଖାଯାଉଛି, ସମସ୍ତ ଧନଲୋଭୀର ଗତି ଏହି। ସମସ୍ତ ଧନଲୋଭୀମାନଙ୍କର ଗୋଟିଏ ଗତି, ତାହା ହେଉଛି ଦୁର୍ଗତି। ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରେ, ତାହା ଆପଣଙ୍କର ବିନାଶର କାରଣ ହୁଏ। ଆପଣ ବୁଝିଲେ ଭଲ। ଅନେକ ସାଧୁ, ଅନେକ ମହାତ୍ମା, ଅନେକ ଜ୍ଞାନୀ ଗୁଣୀ ଲୋକମାନେ ଅନେକ ପ୍ରବଚନ ଦେଇଛନ୍ତି। ଆପଣ ତାହାକୁ ପ୍ରବଚନ ବୋଲି ଭାବି ନେଇଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ କୌଣସି ପ୍ରବଚନ ଦେଉନାହିଁ, ଶାସ୍ତ୍ରରୁ ସତ୍ୟ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି ଯେ ଅସାର କ'ଣ। ଅସାର ଦୁନିଆରେ ଏହା ହେଉଛି ଗୋଟେ ଅସାର ବିଷୟ ଯେ ମନୁଷ୍ୟର ଲୋଭ ଅସାର ଅଟେ। ତାପରେ ଆପଣ ଦେଖିବେ ଆଉ ଗୋଟେ ଅସାର ବିଷୟ। ଲୋଭ ତ ଅସାର ଅଟେ, କିନ୍ତୁ ଆଉ ଗୋଟେ ଅସାର ବିଷୟ ଲେଖାଯାଏ ଉପଦେଶକ ତାର 6 ଅଧ୍ୟାୟ। ଆପଣ ଘରେ ପଢ଼ିପାରିବେ। ବାଇବଲ ଗୋଟେ ସଂଗ୍ରହ କରନ୍ତୁ ନିଜ ନିମନ୍ତେ, ଆପଣ ପଢ଼ିବା ପାଇଁ ଆରମ୍ଭ କରନ୍ତୁ। ପୁରା 6 ଅଧ୍ୟାୟଟି ଆପଣ ପଢ଼ିପାରିବେ। ଏଇ 6 ଅଧ୍ୟାୟରେ କ'ଣ ଲେଖାଯାଉଛି? ଏଇ 6 ଅଧ୍ୟାୟରେ ଗୋଟେ ବିଶେଷ ବିଶେଷ ଲେଖାଯାଏ ଯେ ମନୁଷ୍ୟର ସଞ୍ଚୟ ଅସାର, ସଞ୍ଚୟ ଅସାର। ମୁଁ ପ୍ରଥମ ଦୁଇଟି ପଦ ଆପଣଙ୍କ ପାଇଁ ପଢ଼େ। ସୂର୍ଯ୍ୟ ତଳେ ମୁଁ ଏକ ଦୁଃଖର ବିଷୟ ଦେଖିଅଛି, ଆଉ ତାହା ମନୁଷ୍ୟମାନଙ୍କ ପକ୍ଷରେ ଭାରି। ପରମେଶ୍ୱର କାହା କାହାକୁ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ଦିଅନ୍ତି ଯେ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ବିଷୟର ଅଭାବ ନଥାଏ। ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ, ମାତ୍ର ଅପର ଲୋକ ତାହା ଭୋଗ କରେ। ଏହା ଅସାର ଓ ମନ୍ଦ ବ୍ୟାଧି ସ୍ୱରୂପ। ଏହା ଏକ ମନ୍ଦ ବ୍ୟାଧି।
ଏ ପ୍ରକାର ଏକ ରୋଗ, ଏ ପ୍ରକାର ଏକ ଅସାର ବିଷୟ ଯେ ଲୋକମାନେ ଧନ ପାଆନ୍ତି, ସମ୍ପତ୍ତି ପାଆନ୍ତି, ସମ୍ଭ୍ରମ ପାଆନ୍ତି, ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ କୌଣସି ଅଭାବ ବି ନଥାଏ, କିନ୍ତୁ ତାହା ଭୋଗ କରିବାକୁ ପ୍ରଭୁ ତାକୁ କ୍ଷମତା ଦିଅନ୍ତି ନାହିଁ। ତ ମନୁଷ୍ୟର ଏ ପ୍ରକାର ସଞ୍ଚୟ ମଧ୍ୟ ଅସାର ଅଟେ। ଆମେ ବେଳେବେଳେ ଶୁଣିବାକୁ ପାଉ ଯେ ଅମୁକ ଲୋକ ଏତେ ଟଙ୍କା ଛାଡ଼ିକି ଗଲା, ତାଙ୍କ ବ୍ୟାଙ୍କରେ ଏତେ ବାଲାନ୍ସ ଥିଲା, ତାଙ୍କ ଏଟିଏମ୍ରେ ଏତେ ଟଙ୍କା ଥିଲା, ଏତେ ସୁନା ଗହଣା ଥିଲା, ଏତେ ଘର ବନେଇଛନ୍ତି, ଏତେ ବଡ଼ ଫ୍ୟାକ୍ଟ୍ରି ଅଛି, ତାଙ୍କର ଏତେ ଗାଡ଼ି ଅଛି, ଗଲେ କେଉଁଠି ସେ? ମୋର ପ୍ରିୟମାନେ, ଧନ କ'ଣ ଆପଣଙ୍କ ଜୀବନକୁ ରକ୍ଷା କରିପାରେ? ଧନ କ'ଣ ଆପଣଙ୍କ ମୃତ୍ୟୁରୁ ରକ୍ଷା କରିପାରେ? ଧନର ଫୁଟାଣି ଛାଡ଼ନ୍ତୁ, ଧନ ସଞ୍ଚୟ କରିକି। ମୋର ପ୍ରିୟମାନେ, ଆଜିର ସମୟରେ ଚାରିଆଡ଼େ ମନ୍ଦତା। ଆମ ଦେଶ ଦରିଦ୍ର ନୁହେଁ, କିନ୍ତୁ କିଛି ଲୋକମାନେ ଅସାଧୁ ଉପାୟରେ ଲୋଭୀ ହୋଇକି ଧନ ସଞ୍ଚୟ କରିଛନ୍ତି ଏବଂ ଦେଶକୁ କାଙ୍ଗାଳି କରିଛନ୍ତି। କିଛି ଲୋକ ଧନୀ ହେଇ ଚାଲିଛନ୍ତି, ଧନ ଉପରେ ଧନ ଉପାର୍ଜନ କରୁଛନ୍ତି, ଅପବ୍ୟୟ କରୁଛନ୍ତି, କିନ୍ତୁ ଦେଶରେ ଅନେକ ଲୋକ ଖାଦ୍ୟ ପାଉନାହାନ୍ତି, ଘର ନାହିଁ, ସ୍ୱାସ୍ଥ୍ୟକର ପରିବେଶ ନାହିଁ, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ପିଲାଙ୍କ ପଢ଼ିବାର ଅସୁବିଧା, ଏ ପ୍ରକାର ଅନେକ ସମସ୍ୟା ମଧ୍ୟରେ ବାସ କରୁଛନ୍ତି। କିନ୍ତୁ କିଛି ଲୋକଙ୍କର ଧନ ସମ୍ପତ୍ତିର ଅଭାବ ନାହିଁ, ସମ୍ଭ୍ରମ ପ୍ରାପ୍ତି ହେଉଛନ୍ତି, ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି, କିଛି ଅଭାବ ନାହିଁ, ଭୋଗ କରିବା ପାଇଁ ମଧ୍ୟ ମୋର ପ୍ରିୟମାନେ କ୍ଷମତା ପ୍ରଭୁ ଦେଇନାହାନ୍ତି। ଅସାରତା ମଧ୍ୟରେ ବାସ କରୁଛନ୍ତି। ଏହା ଏକ ମନ୍ଦ ବ୍ୟାଧି ସ୍ୱରୂପ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଆମେ ଧନ ବିଷୟରେ ବହୁତ କାଙ୍ଗାଳି ହେଇଯାଇଛୁ। ଦରିଦ୍ରତା ଧନ ପାଇଁ ବଢ଼ି ଚାଲିଛି। ଲୋକମାନେ ଧନର ମାୟାରେ ଛନ୍ଦି ହେଇଯାଇଛନ୍ତି। ବାଇବେଲରେ ଗୋଟେ ଉତ୍ତମ କଥା ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଗୋଟେ ଦୃଷ୍ଟାନ୍ତ, ଲୂକ ତାର 12 ପର୍ବ, ଯଦି ଆପଣ 15 ପଦରୁ ପଢ଼ିକି ଯିବେ 20 ପଦ ପର୍ଯ୍ୟନ୍ତ, ମୁଁ ଖାଲି ଘଟଣାଟି କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତିଙ୍କର କ୍ଷେତରେ ବହୁତ ଫସଲ ହେଲା, ସଂଗ୍ରହ କରି ରଖିବା ପାଇଁ ସ୍ଥାନ ମଧ୍ୟ ନାହିଁ। ସେ ଅମାର ଗୁଡ଼ିକ ବଡ଼ କରୁଛି, ସେ ଉତ୍ତମ ସ୍ଥାନ ଗୁଡ଼ିକ ତିଆରି କଲା। ଆଉ 19 ପଦ ଲେଖାଯାଏ, ଆଉ ମୁଁ ମୋ ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। 20 ପଦ ଲେଖାଯାଏ, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋ ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? ମୋର ପ୍ରିୟମାନେ, ଚିନ୍ତାର ବିଷୟ ଅଟେ। ଆଜିର ସମୟରେ ମନୁଷ୍ୟ ଧନ ଅର୍ଜନ କରୁଛି ଆଉ ତା ପ୍ରାଣକୁ କହୁଛି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଜାଣେ ନା ଯେ ପରବର୍ତ୍ତୀ ସମୟରେ ତା ସମ୍ମୁଖରେ ମୃତ୍ୟୁ ଯେ ଉପସ୍ଥିତ ହେବ, ଏ କଥା ବି ସେ ଜାଣିନାହିଁ। ପ୍ରିୟ ବନ୍ଧୁ, ଏହା ମଧ୍ୟ ଅସାର। ତ ଏ ଅସାର ଜଗତରେ ମନୁଷ୍ୟ ଟିକେ ଶାନ୍ତି ପାଇବା ନିମନ୍ତେ ସେ କ'ଣ କରେ? କିଛି ଧର୍ମକର୍ମ ମଧ୍ୟ କରେ। ଆଉ ସେ ଧର୍ମକର୍ମ କରିକି ସେ ଶାନ୍ତି ପାଇବା ପାଇଁ ଚେଷ୍ଟା କରେ, ସେ ମୁକ୍ତି ପାଇବା ପାଇଁ ଚେଷ୍ଟା କରେ, ସେ କିଛି ନା କିଛି କରେ ଯାହାଦ୍ୱାରା ସେ ଯେ ପ୍ରକାର ତାର ସବୁ କରିଥିବା ଜୀବନ କାଳର ପାପ ଜଞ୍ଜାଳରୁ ମୁକ୍ତି ପାଇଯିବ। ତେଣୁ ସେ ଅସାର ବିଷୟ ଆଉ ଗୋଟେ ଲେଖନ୍ତି, ଶେଷ ଅସାର ବିଷୟ ଲେଖନ୍ତି, 8 ଅଧ୍ୟାୟ ଉପଦେଶକ 8 ପର୍ବ ତାର 10 ପଦରୁ 14 ପଦ ଯଦି ଆପଣ ପଢ଼ିବେ, ସେଠି ଆପଣ ଦେଖିପାରିବେ ଗୋଟେ ବିରାଟ ଅସାର ବିଷୟ ଯେ ମନୁଷ୍ୟ କ'ଣ କରେ? ଧର୍ମକର୍ମ କରେ, ଆଉ ସେ ଭାବେ ଯେ ଧର୍ମକର୍ମ କରିକି ବର୍ତ୍ତିଯିବ। ମୋର ପ୍ରିୟମାନେ, ଆପଣ ଧର୍ମକର୍ମ ଦ୍ୱାରା ମୁକ୍ତି ପାଇପାରିବେ ନାହିଁ। ମୁକ୍ତି କେବଳ ଯୀଶୁ ହିଁ ଦିଅନ୍ତି, ପାପ କ୍ଷମା ଯୀଶୁ ହିଁ ଦିଅନ୍ତି, ଉଦ୍ଧାର କେବଳ ଯୀଶୁ ହିଁ କରନ୍ତି। ଆପଣ ଯେତେ ଧର୍ମକର୍ମ କରି ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। କାରଣ ଉଦ୍ଧାର ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପାଇଁ ପଡ଼ିବ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ, ସେ କରିଥିବା କାର୍ଯ୍ୟ ଉପରେ ଆପଣଙ୍କୁ ଆସ୍ଥା ସ୍ଥାପନ କରିବାକୁ ପଡ଼ିବ, ଆପଣଙ୍କ ପାପ ସ୍ୱୀକାର କରି ଯୀଶୁଙ୍କ ରକ୍ତରେ ଆପଣଙ୍କୁ ଧୌତ ହେବାକୁ ପଡ଼ିବ। ତାପରେ ଆପଣ ଧର୍ମକର୍ମ କରିପାରନ୍ତି। ଧର୍ମକର୍ମ ଦ୍ୱାରା ଆପଣ ମୁକ୍ତି ପାଆନ୍ତି ନାହିଁ, କିନ୍ତୁ ଧର୍ମକର୍ମ କରିବା ନିମନ୍ତେ ଆପଣ ଆହୁତ ହୋଇଛନ୍ତି। ମୁକ୍ତି ପାଇଲା ପରେ ଆପଣ ଧର୍ମକର୍ମ କରନ୍ତୁ, କିନ୍ତୁ ଧର୍ମକର୍ମ କରିକି ଆପଣ ମୁକ୍ତି ପାଇପାରିବେ ନାହିଁ। ମୁଁ ଆପଣଙ୍କ ସମ୍ମୁଖରେ 10ଟି ଅସାର ବିଷୟ କହିଲି। ସଂକ୍ଷେପରେ ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯେପରି ଆପଣ ସ୍ମରଣରେ ଆଣିପାରିବେ। ପ୍ରଥମ ଅସାର ବିଷୟ ତାହା ହେଉଛି ମନୁଷ୍ୟର ଜ୍ଞାନ। ଦ୍ୱିତୀୟ ଅସାର ବିଷୟ ମନୁଷ୍ୟର ପରିଶ୍ରମ। ତୃତୀୟ ଅସାର ବିଷୟ ମନୁଷ୍ୟର କୃତି, କୀର୍ତ୍ତି, ସିଦ୍ଧି ଏବଂ ଲକ୍ଷ୍ୟ ସାଧନ। ଚତୁର୍ଥ ଅସାର ବିଷୟ ମନୁଷ୍ୟର ଜୀବନ। ଏ ଅସାର ଜୀବନ ମଧ୍ୟରେ ସେ ସାର ବିଷୟ କ'ଣ ଜାଣିଲେ ହେଲା। ପଞ୍ଚମ ଅସାର ବିଷୟ ପ୍ରତିଦ୍ୱନ୍ଦିତା। ଆଜିର ସମୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ପ୍ରତିଯୋଗିତା ଚାଲିଛି, କିନ୍ତୁ ଏ ପ୍ରତିଯୋଗିତା ତାକୁ କେଉଁଠିକି ନେଇକି ଯିବ? ସେ ଅନେକ ଶତ୍ରୁ ଉପାର୍ଜନ କରିବ, ଶେଷରେ ସେ ମଧ୍ୟ ଅନ୍ୟର ଶିକାର ହେବ। ଷଷ୍ଠ ବିଷୟ ମନୁଷ୍ୟର ସ୍ୱାର୍ଥ ବଳିଦାନ, ଏହା ମଧ୍ୟ ଅସାର ଅଟେ। ମନୁଷ୍ୟର ଶକ୍ତି, ତାର ଅଧ୍ୟକ୍ଷତା, ତାହା ମଧ୍ୟ ଅସାର। ମନୁଷ୍ୟର ଲୋଭ ମଧ୍ୟ ଅସାର।
ମନୁଷ୍ୟର ସଞ୍ଚୟ ମଧ୍ୟ ଅସାର, କାରଣ ସେ କାହା ନିମନ୍ତେ ସଞ୍ଚୟ କରୁଛି ସେ ଜାଣିନାହିଁ ସେ। ଆଉ ମନୁଷ୍ୟର ଧର୍ମକର୍ମ ମଧ୍ୟ ଅସାର ଅଟେ। ଏ ଅସାର ମଧ୍ୟରେ ପୃଥିବୀର ସବୁଠାରୁ ବିଜ୍ଞ ବ୍ୟକ୍ତି ସେ ଗୋଟିଏ ବିଷୟ ଖୋଜିକି ପାଇଛନ୍ତି, ସାର କ'ଣ? ଆଉ ସେଇ କଥା ସେ କୁହନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଅସାର ଦୁନିଆରେ ଗୋଟିଏ ସାର ବିଷୟ ଅଛି। ସେ ସାର ବିଷୟଟି କ'ଣ? ଉପଦେଶକ 12 ପର୍ବ ତାର 13 ପଦ।
ଏଠାରେ ଏହିପରି ଲେଖାଯାଏ, ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
ତା ତଳପଦରେ ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଟା ଲେଖାଯାଏ ସାର କଥା କ'ଣ? ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର। ପରମେଶ୍ୱରଙ୍କୁ ଭୟ କରିବା ହିଁ ସାର କଥା ଅଟେ। ମୋର ପ୍ରିୟମାନେ, ଏଠୁ ଆମେ ଜାଣିପାରୁଛୁ ଈଶ୍ୱର ହିଁ ସାର ଅଟନ୍ତି। ପ୍ରଥମ କରିନ୍ଥୀୟ ତାର 3 ପର୍ବ 7 ପଦରେ ଲେଖାଯାଏ ସାର କ'ଣ? ଈଶ୍ୱର ସାର ଅଟନ୍ତି, ଆଉ ବାକି ସବୁ ଛାର, ବାକି ସବୁ ଅସାର। ଏ ଅସାର ଦୁନିଆରେ ଈଶ୍ୱରଙ୍କୁ ଜାଣିବା ହିଁ ସାର ବିଷୟ ଅଟେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏ ଅସାର ଜଗତରେ କି ପ୍ରକାର ଆପଣ ସାର ବିଷୟଟି କ'ଣ ଜାଣିପାରିବେ? ଏ ସାର ବିଷୟର ବଶବର୍ତ୍ତୀ ହେଇପାରିବେ? ଏ ସାର ବିଷୟକୁ ଧରିପାରିବେ, ଜାବୁଡ଼ି ଧରିପାରିବେ, ସେଇଟାକୁ ଆପଣ ଜୀବନର ମୁଖ୍ୟ ବିଷୟ ରଖିପାରିବେ? ସାର କ'ଣ? ଈଶ୍ୱର ସାର। ଈଶ୍ୱରଙ୍କୁ ଭୟ କରିବା ହିଁ ସାର, ତାଙ୍କ କଥା ମାନିବା ହିଁ ସାର। ଆଜି ମନୁଷ୍ୟ ତାକୁ ଯାହା ଇଚ୍ଛା ତାହା କରୁଛି, ତାକୁ ଯାହା ପସନ୍ଦ ତାହା ସେ କରିଚାଲିଛି। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଭୟ କରିବା ସାର ବିଷୟ ଅଟେ, ପୁଣି ଏହା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ମଧ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଅସାର ଦୁନିଆରେ ସାର ବିଷୟଟି କ'ଣ ତା ଆମ ଜୀବନରେ ଆମେ ଜାଣିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କୁ ଭୟ କର, ତା ସାର ବିଷୟ। ଈଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ହିତୋପଦେଶ ତାର 8 ପର୍ବ ତାର 13 ପଦରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ମନ୍ଦତାକୁ ଘୃଣା କରିବା। ଆଜିର ସମୟରେ ମନୁଷ୍ୟ ମନ୍ଦତାର ବଶବର୍ତ୍ତୀ ହୋଇଛି, ଯାହା ମନ୍ଦ ତାହା ହିଁ କରିଚାଲିଛି। ଈଶ୍ୱରଙ୍କ ବିରୁଦ୍ଧରେ ଦିନକୁ ଦିନ ସେ ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇ ଚାଲିଛି। ସାର କଥା କ'ଣ? ଈଶ୍ୱରଙ୍କୁ ଭୟ କର। ଏ ଅସାରତା ମଧ୍ୟରେ ଆପଣଙ୍କର ଜ୍ଞାନ ରକ୍ଷା କରିପାରିବ ନାହିଁ। ଈଶ୍ୱରଙ୍କୁ ଭୟ କଲେ ଆପଣ ରକ୍ଷା ପାଇବେ। ଆପଣ କେତେ ପରିଶ୍ରମ କରି ମଧ୍ୟ ରକ୍ଷା ପାଇବେ ନାହିଁ। ଆପଣଙ୍କର ଶକ୍ତି, ଆପଣଙ୍କ ଅଧ୍ୟକ୍ଷତା, ଆପଣଙ୍କ ଧନ, ଆପଣଙ୍କ ଲୋଭ, ଆପଣଙ୍କ ଧର୍ମକର୍ମ, କୌଣସି ବିଷୟ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଈଶ୍ୱରଙ୍କୁ ଭୟ କରନ୍ତୁ, ତାହାଙ୍କର କଥା ମାନନ୍ତୁ। ମୋର ପ୍ରିୟମାନେ, ଆଜି ଈଶ୍ୱରଙ୍କର କଥା କିଏ ମାନେ? ଆଜିର ସମୟରେ ଆମେ ଆମ ବସ୍ର କଥାକୁ ମାନୁ, ସ୍ତ୍ରୀର କଥାକୁ ମାନୁ, ପରିବାର ନେତୃବୃନ୍ଦମାନଙ୍କ କଥା ମାନୁ, ଆମେ ଅନ୍ୟମାନଙ୍କର କଥା ମାନୁ, କିନ୍ତୁ ଈଶ୍ୱରଙ୍କ କଥା ମାନୁ କି? ଈଶ୍ୱରଙ୍କ କଥା ଆପଣ କେମିତି ଜାଣିପାରିବେ? ବାଇବଲ ପଢ଼ିଲେ ଆପଣ ଜାଣିପାରିବେ ଯେ ଈଶ୍ୱର କ'ଣ କହିବା ପାଇଁ ଚାହାନ୍ତି। ଦୁନିଆର ସବୁ ବହି ପଢ଼ିଛନ୍ତି ଆପଣ, ବାଇବଲ କେବେ ପଢ଼ିଛନ୍ତି? ବାଇବଲ ଯଦି ପଢ଼ିବେ ଆପଣ ଜାଣିପାରିବେ ଯେ ଈଶ୍ୱର କ'ଣ ଚାହାନ୍ତି। ଈଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ଈଶ୍ୱରଙ୍କୁ ଭୟ କଲେ କ'ଣ ଆଶୀର୍ବାଦ ମିଳେ? ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ମନ୍ଦତାକୁ ଘୃଣା କରିବା। ତା ତଳକୁ ଲେଖାଯାଏ ଅହଙ୍କାର ଓ ଦାମ୍ଭିକତା, କୁପଥ, କୁଟିଳ ମୁଖ, ଏ ସମସ୍ତ ବିଷୟ ପରମେଶ୍ୱର ଘୃଣା କରନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଅସାର ଦୁନିଆରେ ଗୋଟିଏ ବିଷୟ ହିଁ ସାର, ଈଶ୍ୱର ସାର ଅଟନ୍ତି। ଈଶ୍ୱରଙ୍କ ସମ୍ପର୍କରେ ଅଧିକ ଯଦି ଜାଣିବା ପାଇଁ ଚାହାନ୍ତି, ଆମର ଗୋଟେ ସମ୍ବାଦ ସେଠି ଶୁଣନ୍ତୁ, ଆମ୍ଭେ ଯେ ଅଛୁ ସେ ଅଛୁ। ସେ ସମ୍ବାଦ ଦ୍ୱାରା ଆପଣ ଜାଣିପାରିବେ ଈଶ୍ୱରଙ୍କ ସମ୍ପର୍କରେ ଭଲ ଭାବରେ। ସଂଗ୍ରହ କରନ୍ତୁ, ଶୁଣି ନିଅନ୍ତୁ। ସେ ସମ୍ବାଦ ସିଡ଼ିଟି ଆପଣଙ୍କୁ ସାହାଯ୍ୟ କରିବ। ମୋର ପ୍ରିୟମାନେ, ଦୁଷ୍ଟର ମରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଦୁଷ୍ଟତାରେ ଜୀବନ କାଟନ୍ତୁ ନାହିଁ। ଏ ଅସାର ଜଗତରେ, ଏହି ପାପପୂର୍ଣ୍ଣ ଜଗତରେ ଆପଣ ଛନ୍ଦି ହେଇକି ରୁହନ୍ତୁ ନାହିଁ। ଏହା ଆପଣଙ୍କ ଅବାଟକୁ ଘେନିଯିବ, ଏହା ଆପଣଙ୍କୁ ସର୍ବନାଶ କରିବ। ଅସାର ମଧ୍ୟରେ ଗୋଟିଏ ବିଶେଷ ସାର, ସେ ସାର ହେଉଛନ୍ତି ସଦାପ୍ରଭୁ, ସତ୍ୟ ପରମେଶ୍ୱର, ଜୀବନ୍ତ ବାସ୍ତବ ପରମେଶ୍ୱର, ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଧରାପୃଷ୍ଠରେ ଆପଣଙ୍କୁ ରଖିଛନ୍ତି। ଏ ଅସାର ଦୁନିଆ ମଧ୍ୟରେ ଆପଣ ଯଦି ତାଙ୍କୁ ସତ୍ୟ ଭାବରେ ଜାଣିବେ, ତାଙ୍କ ନିକଟବର୍ତ୍ତୀ ହେବେ, ଆପଣଙ୍କ ଜୀବନ ସମାପ୍ତ ହେଲା ପରେ ଅନନ୍ତକାଳ ତାଙ୍କର ସେଇ ରାଜ୍ୟରେ ଆପଣ ରହିପାରିବେ। ଏହା ହିଁ ସାର ଅଟେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଅସାର ଜଗତରେ ସତ୍ୟ ପରମେଶ୍ୱରଙ୍କୁ ଜାଣି ତାହାଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ, କାରଣ ଏ ଅସାର ଜଗତରେ ଆମେ ସମସ୍ତେ ବସବାସ କରୁଛୁ। ଯାହା ସବୁ ଅସାର ଅଟେ ତାହାକୁ ଆମେ ସାର ବୋଲି ଧରି ନେଇଛୁ। ଆଉ ଶାସ୍ତ୍ରର ଆଲୋକରେ ଏ ସତ୍ୟତାକୁ ଆମେ ସମୀକ୍ଷା କରିକି ଦେଖିଛୁ। ଆଉ ଏ ସତ୍ୟତା ବୁଝିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ଧନ୍ୟବାଦ କରୁଛି।
ପ୍ରଭୁ, ଆଜି ଜଗତର ଲୋକମାନେ ଅସାରତା ପଛରେ ପାଗଳ ପରି ବୁଲୁଛନ୍ତି। ଅସାରତା ପଛରେ ସେମାନେ ଧାବମାନ ପ୍ରଭୁ, ବାୟୁର ପଛରେ ଚାଲିଲା ଭଳିଆ ସେମାନେ ଧାଇଁ ଚାଲିଛନ୍ତି। କିନ୍ତୁ ଆପଣ ଆପଣଙ୍କ ବାକ୍ୟର ଆଲୋକରେ ଅସାର ବିଷୟଗୁଡ଼ିକ କ'ଣ ତାମାନଙ୍କୁ ବୁଝିବା ପାଇଁ ଦେଲେ, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏ ଅସାରତା ଛାଡ଼ିକି ଆପଣଙ୍କ ପଛରେ ଯିବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଭୟ କରିବା ନିମନ୍ତେ, ଆପଣଙ୍କର କଥା ମାନିବୁ ପ୍ରଭୁ, ଆପଣଙ୍କର ଆଜ୍ଞାବହ ହେବୁ ପ୍ରଭୁ, ଏଥିପାଇଁ ଆପଣ ସାହାଯ୍ୟ କରନ୍ତୁ। ଏ ଅସାର ଦୁନିଆ ମଧ୍ୟରେ ଆପଣ ହିଁ ସାର ଅଟନ୍ତି। ଆପଣଙ୍କୁ ଜାଣିବା ହିଁ ସାର, ଆପଣଙ୍କୁ ବିଶ୍ୱାସ କରିବା ହିଁ ସାର, ଆପଣଙ୍କୁ ପାଇବା ହିଁ ସାର ଅଟେ ପ୍ରଭୁ। ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ଆପଣଙ୍କୁ ଭୟ କରିବୁ, ପୁଣି ଆପଣଙ୍କର ଆଜ୍ଞା ପାଳନ କରିବୁ, ଏଥିପାଇଁ ସାହାଯ୍ୟ କରନ୍ତୁ। ଯେଉଁମାନେ ପ୍ରଭୁ ଆଜି ଅସାରତାକୁ ପରିତ୍ୟାଗ କରି ଆପଣଙ୍କ ପଛରେ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସତ୍ୟ ପରମେଶ୍ୱର ଭାବରେ ଗ୍ରହଣ କରି ଆପଣଙ୍କ ପଛରେ ଚାଲିବା ପାଇଁ ଆଜି ସିଦ୍ଧାନ୍ତ ନେଉଛନ୍ତି, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ମଧ୍ୟ ପ୍ରଭୁ ଅସାରତା ମଧ୍ୟରେ ରହିକି ସେମାନଙ୍କ ଜୀବନର ସମସ୍ତ ସୁଖ ହରାଇ ବସିଛନ୍ତି, ଶାନ୍ତି ହରାଇ ବସିଛନ୍ତି, ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ମନୁଷ୍ୟ ଜ୍ଞାନ ଅର୍ଜନ କରି ଭାବୁଛି ଏହା ସାର ଅଟେ, କିନ୍ତୁ ଆପଣଙ୍କ ବାକ୍ୟ କୁହେ ତା ଅସାର ଅଟେ। ମନୁଷ୍ୟ ଯାହା ପରିଶ୍ରମ କରୁଛି ତା ଅସାର ଅଟେ ପ୍ରଭୁ। ଏ ଅସାର ଦୁନିଆରେ ତାର ପରିଶ୍ରମ ତାକୁ କିଛି ସାହାଯ୍ୟ କରିବ ନାହିଁ। ମନୁଷ୍ୟର ଜୀବନ ଅସାର ପ୍ରଭୁ। ଏ ଅସାରତା ମଧ୍ୟରେ ମନୁଷ୍ୟ ଧାବମାନ ହେଉଛି। ମନୁଷ୍ୟକୁ ସାହାଯ୍ୟ କର ପ୍ରଭୁ। ଆଜିର ସମୟରେ ଆମେ ଅତିମାତ୍ରାରେ ପ୍ରଭୁ ଧନ ସଞ୍ଚୟ କରିବା ପାଇଁ ବ୍ୟତିବ୍ୟସ୍ତ ପ୍ରଭୁ। ଲୋକମାନେ ପାପ କରି ନାନା ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ରହି କିଛି ଧର୍ମକର୍ମ କରି ମୁକ୍ତି ପାଇବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ବାକ୍ୟ ବାଇବଲ କୁହେ ପ୍ରଭୁ, ଧର୍ମକର୍ମ ମଧ୍ୟ ଅସାର ଅଟେ। କୌଣସି ଧର୍ମକର୍ମ ଆମକୁ ରକ୍ଷା କରି ନପାରେ, କେବଳ ଆପଣ ହିଁ ରକ୍ଷା କରିପାରନ୍ତି। ତେଣୁ ଆପଣଙ୍କ ନିକଟବର୍ତ୍ତୀ ହେଉଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ଅନୁଗ୍ରହ କରିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆପଣଙ୍କ ନାମ ସ୍ତୁତି ପ୍ରଶଂସା ହେଉ। ସମସ୍ତ ଆଦର, ମହିମା, ଗୌରବ ପାଇବା ନିମନ୍ତେ ଆପଣ ଯୋଗ୍ୟ ଅଟନ୍ତି। ଆପଣଙ୍କ ଚରଣ ତଳେ ସମସ୍ତ ବିଷୟ ରଖି ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।